ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଦିନ ଭଳି ଆଜି ଆମ ପ୍ରଣାମ ଓଡ଼ିଶାରେ ରହିଛି ବିଶେଷ ଜନ୍ମଦିନ ଟିପ୍ସ ଏବଂ ଭଲ ଖବର ବି ରହିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ସବୁଦିନ ଭଳି ପ୍ରଣାମ ଓଡ଼ିଶାରେ ଆଜି ମଧ୍ୟ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆପଣଙ୍କର ଜଣେ ଲୋକପ୍ରିୟ କଳାକାର ସେ। କ'ଣ ତାଙ୍କର ପରିଚୟ ଆମେ ତ ନିଶ୍ଚିତ ଭାବରେ କହିବୁ, ଘରେ ଘରେ ସେ ପରିଚିତ। ତାଙ୍କର ପରିଚୟ ଦେବା ବି ଆମ ପାଇଁ କଷ୍ଟକର। ତେବେ ତାଙ୍କ ପ୍ରୋଫାଇଲ୍ ଉପରେ ନଜର ପକାନ୍ତୁ, ତାପରେ ଗୋଟେ ଗୋଟେ ଦିଗ ଉପରେ ଆଲୋଚନା କରିବା। ଦୀର୍ଘ 20-25 ବର୍ଷର ଯାତ୍ରା।
ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି।
ବବି ମିଶ୍ର ଅଭିନେତା, ଜନ୍ମ 14 ଅଗଷ୍ଟ 1975, ଜନ୍ମସ୍ଥାନ ଆଳି ଶାସନ, କେନ୍ଦ୍ରାପଡ଼ା। ଅଲିଉଡ ଇଣ୍ଡଷ୍ଟ୍ରିରେ ବବି ମିଶ୍ର ଜଣେ ଚର୍ଚ୍ଚିତ ଚେହେରା। ଏଥିପାଇଁ ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। ବବି ମିଶ୍ରଙ୍କୁ ଆଲବମ୍ ଜଗତର ବାଦଶାହ ବୋଲି ମଧ୍ୟ କୁହାଯାଏ।
ଏ ମନର ସାଧା କାଗଜରେ
ସେ ପାଖାପାଖି 1800 ଗୀତରେ ଅଭିନୟ କରିସାରିଛନ୍ତି। ସେ ନିଜର ସ୍କୁଲିଂ ଓ କଲେଜ କ୍ୟାରିୟର ଭୁବନେଶ୍ୱରରେ ସମାପ୍ତ କରିଛନ୍ତି।
ଲାଲ ଟୁକ ଟୁକ ଝିଅ, ହେ ଲାଲ ଟୁକ ଟୁକ ଝିଅ, ତୋର ପଦ୍ମ ଫୁଲିଆ ମୁହଁ କିଏ ତୋ ମନକୁ ଚୋରି କରି ନବଲ ତୁ।
ସ୍କୁଲ ହେଉ ବା କଲେଜ, ଦେଶାତ୍ମବୋଧକ ଗୀତ ଗାଇ ସମସ୍ତଙ୍କ ମନ ଜିଣୁଥିଲେ। ପିଲାଟି ବେଳୁ କଳା ଦିଗ ପ୍ରତି ଏତେଟା ଇଚ୍ଛା କି ଆଗ୍ରହ ନଥିଲା ବବି ମିଶ୍ରଙ୍କର। ପାଠପଢ଼ା ପରେ କଣ୍ଟ୍ରାକ୍ଟ୍ରି କରିବାକୁ ସେ ମନ ବଳାଇଲେ। ସେହି କଣ୍ଟ୍ରାକ୍ଟ୍ରି କାମ ହିଁ ତାଙ୍କ ଲାଇଫର ଏକ ଟର୍ଣ୍ଣିଂ ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତୁ ମୋର ଜୀବନର ପ୍ରଥମ ସପନ, ମୋ ମନ ଖୋଜେ ତତେ ସବୁ ରାତି ସବୁ ଦିନ।
ତାଙ୍କର ଏକ ପ୍ରୋଜେକ୍ଟ ଫରେଷ୍ଟ ପାର୍କରେ ଚାଲୁଥିବା ବେଳେ ଅଚାନକ ଏକ ଫିଲ୍ମର ସୁଟ୍ ହେଲା। ସେହି ସୁଟିଂ ଦେଖିବା ସମୟରେ ଫିଲ୍ମର ସହ ନିର୍ଦ୍ଦେଶକଙ୍କ ସହିତ କିଛି କଥା ତାଙ୍କ ମନକୁ ଖୁବ୍ ଆଘାତ ଦେଇଥିଲା। ସେହି ଆଘାତ ପରବର୍ତ୍ତୀ ସମୟରେ ତାଙ୍କୁ ଜଣେ ସଫଳ ଅଭିନେତା କରିବାରେ ବେଶ୍ ସହାୟକ ହୋଇଥିଲା।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ।
ବହୁ ହିଟ୍ ଆଲବମ୍, ଚଳଚ୍ଚିତ୍ର ଓ ଧାରାବାହିକରେ କାମ କରିଛନ୍ତି ବବି ମିଶ୍ର। ତାଙ୍କର ପ୍ରଥମ ଧାରାବାହିକ ଥିଲା ଭାଗ୍ୟ ବିଧାତା। ଜୟ ଶ୍ରୀରାମ ଚଳଚ୍ଚିତ୍ର ଜରିଆରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ତାଙ୍କର ପ୍ରତିଟି ଆଲବମ୍ ସୁପର ଡୁପର ହିଟ୍ ହୋଇଛି।
ଛୋଟ ଛୋଟ ଆଖି ତୋର, ଛୋଟ ଛୋଟ ନଖରା, ତୋ ପାଇଁ କି ମୋ ଘରେ ବାଜୁ ଯୋଡ଼ି ନଗରା।
ସେଥିମଧ୍ୟରୁ ପ୍ରଥମ ପ୍ରେମର ପ୍ରଥମ ଚିଠି, 16ଟି ଫଗୁଣ ଆସି, ମାଗୁଣି ଝିଅଲୋ, ମାଉସୀ ଘରଭଡ଼ା ଦେବକୀ, ପୁନେଇ ଜହ୍ନ ଗୀତ ସବୁକୁ ଆଜି ବି ଲୋକେ ଗୁଣୁଗୁଣେଇଥାନ୍ତି।
ତୋ ଦେହକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ, ତୁ ଝିଅ ନୁହେଁ ଗୋଟେ।
ଫିଲ୍ମରେ ନାୟକ, ଖଳନାୟକ ବା ହାସ୍ୟ ଚରିତ୍ର ହେଉ, ସବୁ ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି ବବି ମିଶ୍ର। ସେହି ଚର୍ଚ୍ଚିତ ଓ ଭର୍ସାଟାଇଲ ଆକ୍ଟର ବବି ମିଶ୍ର ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ମାନୁଛି ତୋ ହାତକୁ ମାନୁଛି ସୁନେଲି ରଙ୍ଗର ଚୁଡ଼ି।
ଦେଖୁଥିଲେ ଆପଣ ବବି ମିଶ୍ର ଆଜିର ପ୍ରଣାମ ଓଡ଼ିଶାର ଅତିଥି। ସ୍ୱାଗତ କରୁଛି ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନନ୍ଦିଘୋଷ ଟିଭିର ଏ କାର୍ଯ୍ୟକ୍ରମ ଏଇଥିପାଇଁ 25-30 ବର୍ଷ ପାଖାପାଖି ଏତେ ଯାହା ଯାହା ଆମେ ଦେଖିଲେ ପ୍ରୋଫାଇଲରୁ ଏବଂ ଯେଉଁମାନେ ଏବେ ଦେଖୁଛନ୍ତି, ଦେହ କ'ଣ ହେଇଯାଉଛି, କୋଉଠି ନା କୋଉଠି ଗୁଜବମ୍ ଆସିଯାଉଛି। ବବି ମିଶ୍ର ଏବେ କ'ଣ କରୁଛନ୍ତି?
ଏବେ ଜାରି ରଖିଛି, ସେଇ ପରିଶ୍ରମକୁ ଜାରି ରଖିଛି, ସେଇ ଲୋକମାନଙ୍କ ଭଲ ପାଇବା ପାଇବା ପାଇଁ ସେଇ ଅଭିନୟ ବି ଜାରି ରଖିଛି। ଅବଶ୍ୟ ମଝିରେ କିଛି ବର୍ଷ ଛାଡ଼ି ଦେଇଥିଲି ସିନେମା ଇଣ୍ଡଷ୍ଟ୍ରି।
କାହିଁକି ଛାଡ଼ି ଦେଇଥିଲେ?
ଅଭିମାନ।
5 ବର୍ଷ 6 ବର୍ଷ ଛାଡ଼ି ଦେଇଥିଲେ?
ଅଭିମାନରେ ଛାଡ଼ି ଦେଇଥିଲି।
କାହା ଉପରେ?
ମୋ ନିଜ ଉପରେ ଏବଂ କିଛି ନିଜର ଭାବୁଥିବା ଲୋକଙ୍କ ଉପରେ। ଆଉ ଏବେ ମଧ୍ୟ ଆସିକି ଦେଖିଲି, ପୁଣି ବର୍ଷେ କାମ କଲା ପରେ ମୁଁ ଦେଖିଲି ଯେ ପୂର୍ବ ଆମର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଯାହା ଥିଲା, ଆମେ ଭାବିଲୁ କିଛି ସୁଧାର ଆସିବ, କାରଣ ମୋ ଆଖିରେ ମୁଁ ଧ୍ୱଂସ ହେବା ଦେଖିଛି। ଆଲବମ୍ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆମେ କାମ ଆରମ୍ଭ କଲୁ ପ୍ରଥମେ।
ଆଲବମ୍ କ'ଣ ଲୋକ ଜାଣିନଥିଲେ ଯେତେବେଳେ ଆମେ ଆରମ୍ଭ କଲୁ ଏବଂ ମୁଁ ଆଲବମ୍ ଛାଡ଼ିଲି, ଧ୍ୱଂସ ହେଇଗଲା ଇଣ୍ଡଷ୍ଟ୍ରି।
କ'ଣ ଦାୟୀ ତା ପାଇଁ? କିଏ ଦାୟୀ?
ମୋର ଗୋଟେ ପୂର୍ବାଭାସ ମୁଁ ଜଣାପଡ଼େ, ମୋର ଭଗବାନ ଗୋଟେ ସିକ୍ସ ସେନ୍ସ ଦେଇଛନ୍ତି, ତା ପୂର୍ବରୁ ମୁଁ ସେ ଜାଣି ଛାଡ଼ିଦେଲି। ସେଥିପାଇଁ ଆମେ ସବୁବେଳେ ଦାୟୀ ଦେଇଛନ୍ତି ଜନତାମାନଙ୍କ ଉପରେ, ଆମ ଦର୍ଶକମାନଙ୍କ ଉପରେ। ଯଦି ପ୍ରକୃତ ମୁଁ ସ୍ପଷ୍ଟଭାଷୀ, ମୁଁ ଯଦି ପ୍ରକୃତରେ କହିବି, ଆମ ଅଭିନେତା, ଆମ କଳାକାର, ଆମ ଇଣ୍ଡଷ୍ଟ୍ରି ସେଥିପାଇଁ ଦାୟୀ।
କିନ୍ତୁ ଅଭିମାନ କାହା ପାଇଁ?
ଅଭିମାନ ମୋ ଲୋକମାନଙ୍କ ଉପରେ, ମୋ ପରିବାର ଉପରେ, ଚଳଚ୍ଚିତ୍ର ଜଗତର। କାରଣ ଗୋଟେ ଜିନିଷ ହେଉଛି କ'ଣ, ଆମେ ଜିନିଷକୁ ତିଆରି କରୁନାହାନ୍ତି, ଆମକୁ ମେଣ୍ଟେନ୍ କରିବା ପାଇଁ ଦିଆହେଇଛି। ଏଇଟା ବହୁତ ବର୍ଷ ହେଲା, 1936 ମସିହାରୁ ଜାରି ରହିଛି। ଯେଉଁମାନେ ଆରମ୍ଭ କରିଥିଲେ ସେମାନଙ୍କୁ ଆମେ ଦେଖିନୁ, ଫଟୋ ମାଧ୍ୟମରେ ଦେଖୁଛୁ। କିନ୍ତୁ ଆମକୁ ଯେଉଁ ଭାର ଦିଆହେଇଛି, ଏଟାକୁ ବୋହିକି ନେଇକି ଚାଲ, ପୁଣି ଆମ ପର ପିଢ଼ିକି ଦାନ କରିକି ତମେ ବିଦାୟ ନିଅ, ସେଇ ଭାରଟାକୁ ଆମେ ସମ୍ଭାଳି ପାରୁନାହାନ୍ତି।
ଯିବ। ହେଇପାରିଲାନି।
ଏଇଟା ମୁଁ ଶୁଣିବାରେ, ମୁଁ ଯେବେଠୁ ଇଣ୍ଡଷ୍ଟ୍ରିକି ଆସିଛି ସେବେଠୁ ଶୁଣୁଛି ଆମ ଇଣ୍ଡଷ୍ଟ୍ରି ଚାଲୁନି। ଯଦି ନ ଚାଲୁଛି, ସିନେମା କରୁଛ କାହିଁକି? 16ଟା ସିନେମା ହେଉଥିଲା, ବର୍ତ୍ତମାନ 60 ସିନେମା ହେଲାଣି, 100 ବି ହବ, କିନ୍ତୁ କହିବେ ସିନେମା ଚାଲୁନାହିଁ।
ନାଇଁ, ସେତେବେଳେ ଆଲବମ୍ ଯେଉଁ ଥିଲା, ଯେତେବେଳେ ଆମେ ଧୀରେ ଧୀରେ ଗୋଟେ ଗୋଟେ ପର୍ଯ୍ୟାୟ ଯଦି ଯିବା, ଆପଣ ତ ସିନେମା, ଅଭିନେତା, ମାନେ ସିରିଏଲ, ତା ସହିତ ଫିଲ୍ମ, ସବୁଥିରେ କୋଉଠି ନା କୋଉଠି ନିଜର ଛାପ ଛାଡ଼ିଛନ୍ତି। ଯେତେବେଳେ ଅଭିନୟ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପିକ୍ରେ ଯେତେବେଳେ ଥିଲା, ଯେଉଁ କଥା ଆପଣ କହୁଛନ୍ତି ଯେ ସେଇ ଯେଉଁ ଆଜି ଯେଉଁ ଆମେ ଗୀତ ଦେଖିଲେ, ଯେଉଁ ଗୀତକୁ କୋଉଠି ନା କୋଉଠି ପ୍ରତି ଘରେ ଘରେ ଲୋକ ଶୁଣିଛନ୍ତି, ଏବେ ସେଇ ଜିନିଷ କାହିଁକି ହେଇପାରୁନି? ସେଇଠି କ'ଣ ରହିଛି? ଏବେ ତ ୟୁଟ୍ୟୁବର ଜମାନା ଆସିଲାଣି।
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଆପଣ ଗୋଟେ ଜିନିଷକୁ ଭଲ ପାଉଛନ୍ତି। ଆଉ ଟିକେ ଲୋକଙ୍କୁ ବୁଝିବା ପାଇଁ ଆଉ ଗୋଟେ ସରଳ ଉଦାହରଣ ଦେଉଛି। ଆପଣ ଜାଣିଛନ୍ତି ସଲମାନ ଖାନ କି ଶାହରୁଖ ଖାନ, ଆପଣ ଯଦି ଯାଇକି ମନ୍ନତ ଆଗରେ ଠିଆ ହେବେ, ଶାହରୁଖ ଖାନ ଆସିବ ତା ବାଲକୋନିକି, ଆପଣ ଦେଖିବେ ସେ ଯେଉଁ ଉତ୍କଣ୍ଠା ଥିବ ଯେ କାଳେ ଟିକେ ହାତ ପାଇଯାଆନ୍ତା କି, ସେ ଯେଉଁ ଚିତ୍କାର, ସେ ଠେଲା ଭିଡ଼ା ଭିତରେ ପଶିକି ଯେଉଁ ବିକଳ ଅବସ୍ଥାରେ ଶାହରୁଖ ଖାନ ଦେଖିବା,
ଖାଲି ଟିକେ ଝଲକ ଦେଖିବା ପାଇଁ।
ଶାହରୁଖ ଖାନ ବାଇଚାନ୍ସ ଆପଣ ଘରକୁ ପଳେଇ ଆସିଲା, ବସିଲା, କହିଲା ଟିକେ ଖାଇବା ଦେବ, ଖାଇବା ମୁଁ ଟେବୁଲରେ ବସିକି ଡାଇନିଂ ଟେବୁଲରେ ଖାଇଗଲା। ତାପର ଦିନ ଜଣକୁ ଆପଣ ଶାହରୁଖ ଖାନ ବିଷୟରେ ଯଦି ଆପଣଙ୍କୁ ଜଣେ ପଚାରିବ, ଆପଣ ତାକୁ କ'ଣ କହିବେ? ଶାହରୁଖ ଖାନ ତ ମୋ ଘରକୁ ଆସିଥିଲା ପରା, ଖାଇକି ଯାଇଛି।
ଟିକେ ଶସ୍ତା ହେଇଯିବ।
ଶସ୍ତା ହେଇଯିବ। ମୁଁ କହୁନି ଯେ କାହା ଘରକୁ ଯାଅନି, କାହା ସାଙ୍ଗରେ ମିଶନି, ସେଟା ନୁହଁ। ଏଠି ହେଉଛି କ'ଣ, ଆମ ଇଣ୍ଡଷ୍ଟ୍ରିରେ କିଛି କଳାକାର, ସମ୍ପୂର୍ଣ୍ଣ କିଛି କଳାକାର ପାଇଁ ଅନ୍ୟ କଳାକାର ମାନେ ବଦନାମ ହେଉଛନ୍ତି। ଯେମିତି ସାଧାରଣତଃ କିଛି କଳାକାର, ତାଙ୍କୁ ଆମେ କହିପାରିବା ନାହିଁ, କିଛି ସମାଜରେ ବଦନାମ ହେବା ବ୍ୟକ୍ତି ହଠାତ୍ ଇଣ୍ଡଷ୍ଟ୍ରିକି ପଶି ଆସି ପଶି ଆସିକି ସିଏ ହେଇଗଲେ କଳାକାର।
କିଛି ଅନପ୍ରଫେସନାଲ ଆଟିଚ୍ୟୁଡ
ତେଣୁ ତାଙ୍କର ଯୋଉଠି ଧରା ହେଲା, କୋଉଠି କେସ୍ ହେଲା, କୋଉଠି ହେଲା ନା କ'ଣ, ସିନେମା ଇଣ୍ଡଷ୍ଟ୍ରିର ଅମୁକ କଳାକାର ଏବେ ହାଜତରେ।
ପୁରା
ଆପଣ ଦେଖିପାରିବେ ବର୍ତ୍ତମାନ ହେଡଲାଇନ୍ସ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଏତେ ବର୍ଷ କ୍ୟାରିୟର ଭିତରେ ଆଜି ଏବଂ ଯଦି ଆମେ 25 ବର୍ଷ ତଳକୁ ଯଦି ଯିବା, କ'ଣ ସବୁ ଡିଫରେନ୍ସ ଦେଖୁଛନ୍ତି? କେତେ ସବୁ ଉତ୍ଥାନ ପତନ ଆପଣ
ସ୍ନେହ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, କାମରେ ଗୋଟେ ମଜା ଥିଲା। ମୁଁ ନୁହଁ, ଯେତିକି ପୁରୁଣା କଳାକାର ଆପଣ ଡାକିବେ, ତାଙ୍କୁ ପଚାରିବେ, ବର୍ତ୍ତମାନ ଆପଣ ସିନେମା କରିବା ପାଇଁ ଯାଉଛନ୍ତି, 15 ବର୍ଷ ତଳେ ସିନେମା କରିବା ପାଇଁ ଯାଉଥିଲେ, ଫରକ କ'ଣ? ସେ ଖାଲି ଗୋଟେ ଜିନିଷ କହିବ, ସେତେବେଳେ ସକାଳୁ ରାତିରେ ଶୋଇଲା ବେଳେ ଲାଗେ ଯେ କାଲି ସିନେମା କରିବା ପାଇଁ ଯିବି ସକାଳୁ, ମନ ଭିତରେ ଉତ୍କଣ୍ଠା ଥାଏ। ଯେମିତି ଆମେ ଛୋଟବେଳେ ଯଦି କିଏ କହିଦେଲା ଆମେ କାଲି ଯିବା, ବାପା କହିଛନ୍ତି ତୁ ଶୁଣ, କାଲି ତତେ ମୁଁ ବୁଲେଇ ନେଇକି ଯିବି ପିକନିକରେ, ରାତିରେ ନିଦ ହୁଏନି। ସେଟା କହନ୍ତି ପ୍ଲାସିବୋ ଇଫେକ୍ଟ, ମାଇଣ୍ଡରେ ଥାଏ ପ୍ଲାସିବୋ ଇଫେକ୍ଟ ଯୋଉଟା, it's a medical term. ତମକୁ ଲାଗିବ ରାତି 3ଟା ବେଳେ କୁଆ ବୋବଉଛି ବୋଲି, ସକାଳ ହେଇଗଲା।
ସେଇ ଉତ୍କଣ୍ଠା, ସେ ଆଗ୍ରହ କୋଉଠି ନା କୋଉଠି ରହୁଥିଲା।
ଉତ୍କଣ୍ଠା। ସେତେବେଳେ ଆମେ ଉତ୍କଣ୍ଠାରେ ସିନେମା ସୁଟିଂକି ଯାଉଥିଲୁ ବା ଆଲବମ୍ ଏବେ ବାଧ୍ୟରେ ଯାଉଛୁ, ମାନେ ଖାଲି ପଇସା କିଛି ପାଇବୁ, ନହେଲେ ଘର ଚଳିବନି, ବିକଳ ଅବସ୍ଥାରେ ଯାଉଛୁ।
ଏବେ ଶ୍ରୀଯୁକ୍ତ ମିଶ୍ର ସେ ଉତ୍କଣ୍ଠା
ସେଠି ପହଞ୍ଚିଲା ବେଳକୁ ଅଧା ଜ୍ୱର ହେଇଯାଉଛି। ସେ ଯୋଉ ପାରିବାରିକ ଅବସ୍ଥା ବର୍ତ୍ତମାନ ବର୍ତ୍ତମାନ ଅଧା ଜ୍ୱର ହେଇଯାଉଛି, କାରଣ ଡିସିପ୍ଲିନ ନାହିଁ, ସେ ସ୍କୁଲିଂ ନାହିଁ।
ସେ ପରିବେଶ ବି ସେତିକି କୋଉଠି ନା କୋଉଠି
ମୁଁ କହୁନି ଯେ ଆସିକି ଆମେ ଯେମିତି ଆଜି ପର୍ଯ୍ୟନ୍ତ ଆମ ସିନିୟର ମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛୁ, ସେ ଯୋଉ ରେସପେକ୍ଟ ଦଉଛୁ, ଆଗରେ କିଛି କହୁନୁ, ସେ ଗୋଟେ କ'ଣ ଯେତେ ଆମେ ଇଏ ହଉ, ସିନିୟର ହଉ, କିନ୍ତୁ ଆମ ସିନିୟରଙ୍କ ପାଖରେ ଯେ ମୋର 2 ବର୍ଷ ସିନିୟର ବି ମୁଁ ତାଙ୍କ ଆଗରେ ତାଙ୍କୁ ମୁଣ୍ଡିଆ ମାରିକି ଆମେ ତାଙ୍କ ଆଗରେ
ସେମିତି ମୁଣ୍ଡିଆ ସେ ଯୋଉ ସଭ୍ୟତା, ସେଇ ଯୋଉ ଶିଷ୍ଟାଚାର।
ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି ଯାହା ବି ପିକ୍ଚରାଇଜେସନ ହେଉଛି, ଗୀତ ହେଉଛି, ଅଭିନୟ ହେଉଛି, ସବୁଥିରେ ମାନ ବର୍ତ୍ତମାନ କମିଛି?
କିଛି କରିନୁ, ପଳେଇବୁ।
ଆପଣ ମାନ କେଉଁ ଜିନିଷଟା ମାନ ବୋଲି ଆପଣ ତାକୁ ତା ମିଟରଟା କ'ଣ କହିଲେ ସିନା ଜାଣେ, ତା ୟୁନିଟ୍ଟା କ'ଣ କହିଲେ ସିନା। ଆପଣ କେଉଁଟାକୁ ମାନ ବୋଲି ଭାବୁଛନ୍ତି? ଆମର ଗ୍ରାଞ୍ଜର ପାର୍ଟଟାକୁ ଭାବୁଛନ୍ତି ନା ଡ୍ରେସ୍ କଷ୍ଟ୍ୟୁମ୍ ନେଇକି ମାନଟା ବଢ଼ିଛି?
ସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା,
ଆମେ ଯଦି ପ୍ରକୃତ ସିନେମାଟାକୁ ଦେଖିବା, ବର୍ତ୍ତମାନ ଆମେ ଟେକ୍ନିକାଲି କ'ଣ ଡେଭଲପ୍ କରିଛେ ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ଇଣ୍ଡଷ୍ଟ୍ରିଟା ମାନ ବଢ଼ିନେ ଏଟା ଜିରୋ ହେବା ପାଇଁ ଯାଉଛି।
କଣ୍ଟେଣ୍ଟ କଥାଟା, କଣ୍ଟେଣ୍ଟ
6 ଲକ୍ଷରେ ସିନେମା ହେବ, ଆଉ କ'ଣ 3 ଲକ୍ଷରେ ସିନେମା ହେବ। ବର୍ତ୍ତମାନ ଜଣେ ସିନିୟର ଆର୍ଟିଷ୍ଟ ଆମର 15 ଲକ୍ଷ ଯାଇ ସିନେମା କରିଦେଇଛନ୍ତି, ସାଟେଲାଇଟ୍ ସିନେମା।
ଯୋଉଟା
ତ ଆମେ ହେଉଛୁ ନୈପିତ୍ୟ କୋଳାହଳ ବାଲା। ଆମକୁ କମେଡ଼ିଆନ କହିଲେ ଠିଆ ହେଲୁ, ଭିଲିଆନ କହିଲେ ଠିଆ ହେଲୁ, ସାଇଡ୍ କ୍ୟାରେକ୍ଟର ସାଙ୍ଗ କହିଲେ ଠିଆ ହେଲୁ, ଆମକୁ ଯୋଉ ଚରିତ୍ରଟା ଲଗେଇଲେ ଆମେ ସେଠି ଲାଗିଲୁ।
ଯୋଉ କ୍ୟାରେକ୍ଟର ବି ଦେବେ। ହଁ,
କିନ୍ତୁ ଯୋଉମାନଙ୍କ ନାଁରେ, ଆମ ନାଁରେ ରାଇଟ୍ସ ବିକ୍ରି ହୁଏନି।
ହିରୋ
ସିନେମାରେ ଗୋଟେ ରାଇଟ୍ସ ବିକ୍ରି କରିବା ପାଇଁ ନେଇକି ଗଲା ବେଳକୁ ଆଗେ ପଚାରିବେ ଚ୍ୟାନେଲ ବାଲା ଯେ ଆର ହିରୋ ହିରୋଇନ କିଏ? ସେ କହିବେନି ଯେ 200 ଆର୍ଟିଷ୍ଟ ତମେ ନେଇଛ ବୋଲି।
ଯାହାଙ୍କ ନାଁରେ ଫିଲ୍ମ ବିକ୍ରି ହେବ ଯେଉଁମାନଙ୍କ ନାଁରେ।
ସେମାନେ ଯଦି ଯାଇକି ବର୍ତ୍ତମାନ ଇଣ୍ଡଷ୍ଟ୍ରିକି ବୁଡ଼ିବା ପାଇଁ ବସିବେ, ଆମେ ଦର୍ଶକଙ୍କ ଉପରେ କାହିଁ ଦୋଷ ଦେବା?
ଠିକ୍ ଅଛି, ଆମେ ଟିକେ ଫେରିବା ପଛକୁ। ଯେତେବେଳେ ଷ୍ଟାର୍ଟିଂରେ ଯାହା ଆପଣ କହୁଥିଲେ ଯେ ପ୍ରଥମରୁ ତ ଆପଣ ଯେଉଁଭଳି ଭାବରେ କାର୍ଯ୍ୟକଳାପ, ଅର୍ଥାତ୍ କୋଉଠି ନା କୋଉଠି ଟିକେ ଦୁଷ୍ଟାମି ଥିଲା, ସିନେମା ଯେଉଁ ସେଇ ଯେଉଁ ବ୍ରେକ୍ଟା ଥିଲା, ଯେଉଁ ଫରେଷ୍ଟ ପାର୍କ କଥା ଆପଣ କହୁଥିଲେ, ବହୁ ଇଣ୍ଟରଭ୍ୟୁରେ ଆଗରୁ ମଧ୍ୟ କହିଛନ୍ତି, ଦର୍ଶକ ପୁରା ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଆକ୍ଚୁଆଲି ସେଦିନ ଘଟିଲା। ସେମିତି ତ ଜନ୍ମରୁ କଳା ପ୍ରତି ଆଗ୍ରହ ନଥିଲା, କ'ଣ ସେଇଠି କେମିତି ଟର୍ଣ୍ଣିଂ ପଏଣ୍ଟ କ'ଣ ହେଲା?
ନା, ଜିନିଷଟା ହେଉଛି ସେଟା ମୁଁ କହିସାରିନି। ମୋର ସେତେବେଳେ ଫରେଷ୍ଟ ପାର୍କରେ କାମ ଚାଲିଥିଲା, ନିସ୍ତୁକ ଜଙ୍ଗଲ ଥିଲା, ତା ଦେହରେ ବିଲୁଆ ଫିଲୁଆ ରୁହନ୍ତି।
ହୁଁ
ମୁଁ ସେତେବେଳେ ବୟସ କମ୍, ସେତେବେଳେ ଯାଇକି ମୁଁ ରାତିରେ ବି ଯେଉଁ ମାଲ ପଡ଼ିବ, ଯେଉଁ ବାଲି ମାଟି ଇଏ ସିଏ ସବୁ ପଡ଼ିଥିବ, ସେତେବେଳେ ମୁଁ କାମ ନେଇଥିଲି ଡିଭିଜନ 4 ଅଣ୍ଡରରେ।
ହୁଁ ହୁଁ
ପୀତବାସ ପଣ୍ଡା ସେତେବେଳେ ଏକ୍ଜିକ୍ୟୁଟିଭ ଥିଲେ, ସେ ଚିଫ୍ ନେଇକି ରିଟାୟାର୍ଡ଼ କଲେଣି। ସେତେବେଳେ ଆର୍ କେ ଭୁଜବଳ ଥିଲେ ଚିଫ୍ ସେକ୍ରେଟାରୀ। କାରଣ ସେଟା ଯେହେତୁ ଗୋଟେ VIP park ହେଉଥିଲା, ସେ ସବୁବେଳେ ଚେକିଂ କରିବା ପାଇଁ ଯାଆନ୍ତି।
ହାଇ, ହଁ,
କାଳେ କାମ ଫାମ, ମୁଁ ସେ ରାତିରେ ସେଠି ସପ ପକେଇକି ରାତିରେ ମୁଁ ଶୁଏ, ଭାରି ଡର ବି ଲାଗେ ସେତେବେଳେ।
ହୁଁ ହୁଁ
ସେ କ୍ୟାପିଟାଲ ହାଇସ୍କୁଲରେ ଛୋଟ ଛୋଟ କଅଁଳା ଛୁଆ ମରିଗଲେ ତାକୁ ସେ କଣଟାକୁ ଫୋପାଡ଼ି ଦିଅନ୍ତି।
ହୁଁ
ମୁଁ ବି ରାତିରେ ରାତି ଟର୍ଚ୍ଚ ମାରୁ ମାରୁ ଦେଲେ 2-3 ଥର ଭେଟିଯିବି ଛୁଆ ପଡ଼ିବାର, ମୋତେ ଭାରି ଡର ଲାଗେ।
ହୁଁ
ତାକୁ ବିଲୁଆ ଆସନ୍ତି ଖାଇବା ପାଇଁ।
ହୁଁ
ଏସବୁ ଜିନିଷ ଯେତେବେଳେ ମୁଁ କାମ କରୁଥିଲି, ମୁଁ ସେଇଠି ମୋ କକେଇଙ୍କ ଘର ବିଜେପି ନଗର, ମୁଁ ଦ୍ୱିପହରେ ଯାଏ।
ହୁଁ
ସେତେବେଳେ ମୋର ଗୋଟେ ହିରୋ ପୁକ୍ ଗାଡ଼ି ଥିଲା, ମୁଁ ଚଲେଇକି ଯାଇ ଖାଇ ଦେଇକି ଆସେ।
ହୁଁ
ମୁଁ ଆସି ପହଞ୍ଚିଲା ବେଳକୁ ଗୋଟେ ସୁଟିଂ ଚାଲିଛି, ସିରିଏଲ କ'ଣ ସୁଟିଂ ଚାଲିଛି।
ହୁଁ
ପ୍ରେମାଞ୍ଜନ ପରିଡ଼ା ମୋ ମନେ ଅଛି, ସେ ଆର୍ଟିଷ୍ଟ, ଆଉ ତ କାହାକୁ ଚିହ୍ନି ନଥିଲି, ଆର୍ଟିଷ୍ଟ ଚିହ୍ନି ପକେଇବି ନା।
ଜାଣିନାହାନ୍ତି କ'ଣ? ହଁ ହଁ ହଁ
ପ୍ରେମାଞ୍ଜନ ପରିଡ଼ାଙ୍କର ଚାଲିଥିଲା। ସେ ଯେଉଁ ମଝିରେ ଗୋଟେ ଫାଉଣ୍ଟେନ୍ ଥିଲା, ସେ ଯେଉଁ ଏମିତି ଯେଉଁ ହେଇଛି ସବୁ ଇଏ,
ହୁଁ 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 ହୁଁ
ଆଜ୍ଞା।
ସେଗୁଡ଼ା ସବୁ ନଥିଲା, ପ୍ଲେନ୍ ଥିଲା ସେତେବେଳେ, ଜଙ୍ଗଲ।
ହୁଁ
ମୁଁ ଆସି ଦେଖିଲା ବେଳକୁ ମୋର ସେତେବେଳେ 150-200 ଖଣ୍ଡ ଲେବର କାମ କରୁଥାନ୍ତି ତା ଦେହରେ, ସବୁଗୁଡ଼ା ଠିଆ ହେଇକି ଦେଖୁଛନ୍ତି ସୁଟିଂ।
ହୁଁ
ମୁଁ କିନ୍ତୁ ଭାରି କାଲକୁଲେଟିଭ୍ ଥିଲି, ମୋର ମାଥମେଟିକ୍ସ ବହୁତ ଷ୍ଟ୍ରଙ୍ଗ।
ହୁଁ
ମୋ ଇଂଲିଶଟା ଯେତିକି ଖରାପ, ମୋ ମାଥମେଟିକ୍ସ ସେତିକି ଷ୍ଟ୍ରଙ୍ଗ। ମୁଁ ଯେତେବେଳେ ପାଟି କଲି, ମାନେ କ'ଣ ଠିଆ ହେଲାଣି କ'ଣ? ଯଦି 120 ଲେବର ଯଦି ଘଣ୍ଟେ ହେଲା ତୁମେ ଦେଖିଲଣି, ତାମାନେ 120 ଘଣ୍ଟା ମୋର ଲସ୍ ହେଲାଣି।
20 ଘଣ୍ଟା। ହୁଁ ହୁଁ
ତୁରନ୍ତ କାମ କର, ନହେଲେ ତୁମର 120 ଘଣ୍ଟା ପଇସା କାଟିଦେବେ।
ପୁଣି ସେ ସମୟରେ ସୁଟିଂ ମାନେ ସମସ୍ତଙ୍କ ମଧ୍ୟରେ ସେ
ହୁଁ
ଶୁଣନ୍ତୁ, ସେଇ ଜିନିଷଟା କହିଲା ଉତ୍ତମ ମହାନ୍ତି ଗାଡ଼ିରେ ପାସ୍ କରିଗଲେ, ଉତ୍ତମ ମହାନ୍ତି ଯଦି ପାସ୍ କରି ଯାଉଥିଲେ,
ଉତ୍କଣ୍ଠା। ହଁ,
ଦେଖି ଯାଉଥିଲେ ଲୋକ
ସେ ଯେଉଁ ଛାପଟା ପଳେଇଲା ନା ଆଖି ଆଗରେ, ସେଟାକୁ ବସିକି ଆମେ 3 ଦିନ ଖଣ୍ଡେ ଭାବୁ, ଉତ୍ତମ ମହାନ୍ତିକି ଦେଖିଛି, ସେଟା 200 ଲୋକଙ୍କୁ ବୁଲି କହିବୁ।
ଆପଣଙ୍କ ଭିତରେ ମଧ୍ୟ ସେଇ ଉତ୍କଣ୍ଠାଟା ଥିଲା।
ମାନେ ମୁଁ ଆସିକି ରାଜମହଲ ଛକ ଛୋଟିଆ ଥିଲା, ଠିଆ ହୁଏ, ଶ୍ରୀରାମ ପଣ୍ଡା ବୁଲେଟରେ, ନାଲି ବୁଲେଟରେ ଯିବେ ବୋଲିକି ରବିଟେକ୍ ଛକ ଆଡ଼କୁ ଯାଆନ୍ତି, ଆମେ ଠିଆ ହେଇକି ରହୁ।
ଆଚ୍ଛା।
ଶ୍ରୀରାମ ପଣ୍ଡା ଗୋଟେ ସେ 8 ଦିନ କି 10 ଦିନ ଠିଆ ହେଲେ ଥରେ ସେ ପାସ୍ କରିବେ।
ହୁଁ
ସେଇଟା ହେଉଛି ଗୋଟେ ଷ୍ଟାରଡମ୍, ଯେଉଁଟା ଏବେ ଚେନ୍ନାଇରେ, ମାଡ୍ରାସରେ, ଯେଉଁ ଆମର ଯେଉଁ ଅଛି ସାଉଥରେ ଅଛି, ସେଟା ଷ୍ଟାର ମାନଙ୍କର ଭ୍ୟାଲୁଟା।
ତାପରେ ସେ ହଁ ହଁ ହଁ
ଆମର ଏଠି ଷ୍ଟାର ଯାଇକି ସୁଟିଂ କରୁଛନ୍ତି ଯେଉଁ ଗାଁ ଫାଁ ଏରିଆରେ, ଆମେ କହୁନୁ କିଛି ଖରାପ ନାହିଁ। ମୁଁ ଏବେ ଯାଇକି ଦେଖିଲା ବେଳକୁ ସେଠି ଯାଇ ବସିକି ତାଙ୍କ ରୋଡ଼ ସାଇଡ଼୍ରେ ତାଙ୍କେ ଖାଉଛନ୍ତି। ସେଠୁ ଗାଁ ଲୋକ ଆସି ପଚାରିଲେ, କହିଲେ ଭାଇ ଏଇଟା କ'ଣ ଖାଉଛ? ଆମ ଘରେ ମାଛ ତରକାରୀ ଅଛି, ଦେବି କି? ସେଠୁ କହିଲେ ହଁ ଆଣୁନୁ। ସେଠୁ ଖିଆ ପିଆ ହେଲା, ଭଲ ପାଇବା ଗୋଟେ ପରସ୍ପର ଆଦାନ ପ୍ରଦାନ ହେଲେ। ତାପରେ ମାଲଟି ଚାଲିଲା। ସେଠୁ ସେ କହିଲା ଭାଇ ଟିକେ ମଗେଇବି କି?
ହଁ,
କହିଲା ଆଣୁନୁ। ସେ ଗାଁ ଲୋକ ଆଣିଲା।
ଠିକ୍ ଅଛି।
ସେଟା ଆଣୁ ଆଣୁ ବର୍ତ୍ତମାନ କଳାକାର କିଏ ଆଉ ଗାଁ ଲୋକ କିଏ ଚିହ୍ନି ହେଲା ନାହିଁ।
ହୁଁ ହୁଁ
ମୁଁ ସେଠି ଦେଖିଲା ବେଳକୁ
ଗୋଟେ ସିନେମା ସଙ୍ଗୀତ ଗୋଟେ ଅଛି ଆପଣଙ୍କର, ବହୁତ ଚର୍ଚ୍ଚିତ ସଙ୍ଗୀତ, ତା ଉପରେ ଟିକେ ନଜର ପକେଇଦେବା।
ଦେଖନ୍ତୁ
ଗୀତ ଦେଖିଲେ ସୋନାଲିନ, ଆପଣ କହୁଥିଲେ ଯେ ରୋମାଣ୍ଟିକ କଥା।
ବହୁତ ସୁନ୍ଦର ଥିଲା, ନିହାତି ରୋମାଣ୍ଟିକ କଥା। କିନ୍ତୁ ସାର୍, ଆମେ ମଧ୍ୟ ଜାଣିବାକୁ ଟିକେ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର, ଲଭ୍ ଷ୍ଟୋରି ବିଷୟରେ ଟିକେ ଜାଣିବା। ଆପଣଙ୍କର ଏବଂ ଆପଣଙ୍କ ପତ୍ନୀଙ୍କର ଥିଲା ବହୁତ ବ୍ୟୁଟିଫୁଲ ସଙ୍ଗଟେ ଥିଲା, କେମିତି କ'ଣ ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା?
ଲଭ୍ ଷ୍ଟୋରି କ'ଣ, ମୁଁ ଆଗରୁ ଜିନିଷଟା ହେଉଛି କ'ଣ, ମୋର ଲଭ୍ ଫଭ୍ କିଛି ହେଉନଥିଲା। ହଉନଥିଲା କ'ଣ, ମୁଁ ଚେଷ୍ଟା କରିନଥିଲି। ତାପରେ ଚେଷ୍ଟା କଲେ ବି ହେବନି ମୋର ସେତେବେଳେ ଯେଉଁ କଣ୍ଡିସନ୍।
ହୁଁ
କାରଣ ମୁଁ ତ ସୁଟିଂ ଯେତିକି ସମୟ କଲି, ସେଠି ଆକୁ କହିଥିବି, ଆଉ ଜଣଙ୍କୁ ଡେଟ୍ ଦେଇଥିବି,
ଆଚ୍ଛା।
ହୁଁ
ଆର ଖାଲି ଲିପସିଂ ଦେଇ ଦେଇକି ପଳେଇବି। ମୁଁ କହିବି ତୁ ତୋର କର, ତୁ ତୋର ଝିଅର ପରେ ନେବୁ, ମୁଁ ଆଉ ଗୋଟେ ଜାଗାକୁ ପଳେଇବି।
ହୁଁ ହୁଁ
ଆଉ ଟ୍ରାନଜିଟ୍ ପିରିୟଡ଼ରେ ମଦ ପିଇଦିଏ।
ଏଇଟା ବି ଆପଣ ଏଇଟା ଖୁଲାସା କରୁଛନ୍ତି।
ଏଟା ଜାଣିଛନ୍ତି ଲୋକ, ଆଉ ମିଛ ମୁଁ ମିଛ କହେନି। ଫାଙ୍କା ସମୟ ପାଇଲେ ମଦଟା ପିଉଥିଲୁ, ଏବେ ପିଉନି ଆଉ।
ଓକେ। ହୁଁ
ମାଲଟା ମାରିଦେଲି, ମାଲ ମାରିଦେଲେ କେଉଁ ଝିଅଟା ଭଲ ପାଇବ?
ହୁଁ ତ ଲଭ୍ ଷ୍ଟୋରି ଆରମ୍ଭ ହେଲା କେମିତି?
ପାଇଲେନି। ଲଭ୍ ଷ୍ଟୋରି, ମୁଁ ଗୋଟେ ସିନେମା କଲି, ଏଇ ଯୋଉ ସିନେମାଟି ଦେଖିଲେ ଆପଣ, ତତେ ଭଲ ପାଉଛି ବୋଲି, ସେଥିରେ ମୁଁ ଭିଲିଆନ କ୍ୟାରେକ୍ଟର କରୁଥିଲି। ବୁଦ୍ଧାଦିତ୍ୟ କରିବାର ଥିଲା ହିରୋ କ୍ୟାରେକ୍ଟର। ବୁଦ୍ଧାଦିତ୍ୟ କ୍ୟାରେକ୍ଟର ଶୁଣିଲା ପରେ ତାଙ୍କୁ ଭଲ ଲାଗିଲାନି କି କ'ଣ ହେଲା ସେଟା ମୁଁ ଜାଣିନାହିଁ। ମୋତେ ହଠାତ୍ ହଠାତ୍ ଆଡଭାନ୍ସ ନେଇଥିଲି ଭିଲିଆନ କରିବା ପାଇଁ। ମୋତେ ପ୍ରଡ୍ୟୁସର ଡାକିଲେ, ଡାଇରେକ୍ଟର ଡାକିଲେ, ଟିକେ ନା ଆସିବ ଟିକେ।
ହିରୋ ପାଇଁ।
ଆସିଲା ପରେ ମୋତେ ପ୍ରଥମ ପ୍ରଶ୍ନ, ନା ଆପଣ ଆମର ସେ କ୍ୟାରେକ୍ଟର କରୁନାହାନ୍ତି। ମୁଁ କହିଲି, ଭାଇ, ମୁଁ ତ ପଇସା ଆଣିନି, ଆଡଭାନ୍ସ ପଇସା, ମୁଁ କାଲି ଆଣି ଫେରେଇ ଦେବି। ମୁଁ ମୋର କାହାଠୁ ଟଙ୍କାଟେ ନେଇନି ମୁଁ। ନା ନା, ଫେରେଇବା ପାଇଁ କହୁନି ଆଉ ନା, ଆପଣ ଆମର ଭିଲିଆନ କରିବେନି, ହିରୋ କରୁଛନ୍ତି। ମୁଁ କହିଲି, ଆପଣ ଆଉ ଥରେ ଚିନ୍ତା କରନ୍ତୁ। ମୋର ନଗଦ ଏବେ ସିନେମା ଯାଇଛି ହିଟ୍, ସବୁ ପ୍ରେମ ରୋଗୀ ଫ୍ରେମ ରୋଗୀ ସବୁ ହିଟ୍ ହେଇକି ଯାଇଛି। ମାନେ ଭିଲିଆନ ମାନେ ଅଲଗା ପ୍ରକାର ଖଳନାୟକ ଚରିତ୍ର କରିକି ମୁଁ ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ ହେଇସାରିଲେଣି ଖଳନାୟକ ହିସାବରେ। ଆପଣ ପୁଣି ହିରୋ ନେବେ, ପୁଣି ହଇରାଣ ହେବେ ନାହିଁ? ନା, ଆମେ ମାଇଣ୍ଡ ମେକଅପ୍ କରୁଛୁ ଆପଣଙ୍କୁ ନେବୁ ବୋଲି। ଯେମିତି ଏବେ ଗୋଟେ ସିନେମା ଆସୁଛି ବି ପୁଣି ଗୋଟେ ବଡ଼ ବଜେଟର ସିନେମା, ମାନେ ବର୍ତ୍ତମାନ ବଜେଟ୍ ଯେତେବେଳେ 15 ଲକ୍ଷରେ ସିନେମା ଚାଲିଛି, ଆମର ସୁପରଷ୍ଟାର ମାନେ କରୁଛନ୍ତି, ମୋର ଗୋଟେ ସିନେମା ଆସୁଛି 80 ଲକ୍ଷ ଟଙ୍କା ବଜେଟ୍। ସେଥିରେ ହିରୋ ମୁଁ। ମୁଁ କହିଥିଲି ବି ଇଣ୍ଟରଭ୍ୟୁରେ, ମୁଁ ଆଗକୁ ହିରୋ ହେବି ହେବି, କାରଣ
ଏଇ ପରବର୍ତ୍ତୀ ପ୍ରଶ୍ନ ମୋର ସେଇ ଦିଗରେ ବି ଥିଲା। ଅର୍ଥାତ୍ ଆପଣ ପରେଶ ରାଉଲଙ୍କୁ ଆମେ ଯେମିତି ଦେଖିଛୁ, ଅର୍ଥାତ୍ ଭର୍ସାଟାଇଲ କ୍ୟାରେକ୍ଟରରେ ଗୋଟେ କୋଉଠି ନା କୋଉଠି ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବା।
ମୁଁ ଗୋଟେ ଜିନିଷ କହୁଛି, ଏଇ ଯୋଉ ଚରିତ୍ର ପାଇଁ ବହୁତ ଲୋକ ଅବଷ୍ଟାକିଲ୍ସ କଲେ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ ପାଖରେ, ଯେ ସେ ତ ଭିଲିଆନ କ୍ୟାରେକ୍ଟର କମେଡି କ୍ୟାରେକ୍ଟର ହେଇଗଲାଣି, ଭିଲିଆନ ଛାଡ଼ିଦେଲାଣି। ଭିଲିଆନ କାହିଁ ଛାଡ଼ିଲି ନା, ମୁଁ ଦେଖିଲି ଯେତେବେଳେ ଗାଁ ଗହଳି ଲୋକଙ୍କ ପାଖକୁ ଗଲି, ମୋର ଯୋଉ କ୍ରେଜ୍ ଥିଲା, ମୋର ଆଜି ପର୍ଯ୍ୟନ୍ତ ବି ସିରିଏଲ କରିଥିଲି ଭାଗ୍ୟ ବିଧାତା, ସିଏ ପ୍ରଡ୍ୟୁସର ଯାଇକି ହେଇଗଲେ ପ୍ରଡ୍ୟୁସର, ନମ୍ବର 1 ପ୍ରଡ୍ୟୁସର ହେଇଗଲେ କୋଉଠି ମୋରି କାଟରେ ବୁଲୁଥିଲେ ଏଠି, ମାନେ ଇଣ୍ଡିଆର ନମ୍ବର 1 ପ୍ରଡ୍ୟୁସର ହେଇଗଲେ କହିଲେ ଚଳିବ, କାରଣ ଏତେ ବଜେଟର ସିନେମା କେହି କରିନାହାନ୍ତି ଯୋଉଟା ବର୍ତ୍ତମାନ ଯାଉଛନ୍ତି କରିବା ପାଇଁ 1000 କୋଟି ବଜେଟ୍।
ବାହୁବଲର ଯୋଉ ରାମୋଜୀ ଫିଲ୍ମ ସିଟିରେ ସେତେବେଳେ ଯୋଉ ସୁଟିଂ
ପ୍ରଡ୍ୟୁସର, ବାହୁବଳୀ ପ୍ରଡ୍ୟୁସର ଯିଏ ଚିନା ବାବୁ, ତାଙ୍କ ଡାକନା ଚିନା ବାବୁ, ତାଙ୍କର ହେଉଛି ପ୍ରସାଦ ଦେବନନୀ।
ପ୍ରସାଦ ଦେବନେନୀ, ହଁ।
ହେଲା କି ତାଙ୍କର ସିରିଏଲ ହେଉଛି ଭାଗ୍ୟ ବିଧାତା।
ଫିଲ୍ମ ସିଟି ସୁଟିଂ ସେତେବେଳେ ପ୍ରାୟ।
ହେଲା କି ତାର ଟିଆରପି ଆଜି ପର୍ଯ୍ୟନ୍ତ କେହି କାଟି ନାହାନ୍ତି। ଭାଗ୍ୟ ବିଧାତାର କୌଣସି ଓଡ଼ିଆ ସିରିଏଲ ତା ଉପରକୁ ଯାଇନାହିଁ। ତା ଟିଆରପି 23 ଥିଲା। ତେଣୁ ଜିନିଷଟା ହେଉଛି କ'ଣ, ଆମେ କ'ଣ କରିବା କ'ଣ ନାହିଁ ସେଟା ଆମର ଅଲଗା ଜିନିଷ।
କିନ୍ତୁ ସେଇ ନାଇଁ, ସେଇ କଥା ପଡ଼ିଥିଲା, ଯେଉଁ ଭିଲିଆନ କଥା ପଡ଼ିଥିଲା, ଅର୍ଥାତ୍ ଏମାନେ ତ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯାହା କହୁଛନ୍ତି ଗୋଟେ ଚରିତ୍ରକୁ ଧରିକି ବସିଲେ, ଆପଣ ଭାବିଲେ ଯେ ଠିକ୍ ଅଛି, ମୁଁ ମୋ ହିସାବରେ ଯିବି, ଯାହା ଯିଏ ଦେବ ମୁଁ ତାକୁ ନିଭେଇବି, ଆଉ ତାକୁ ବି ଦର୍ଶକ ବି ଗ୍ରହଣ କଲେ ସେଇ ହିସାବରେ, ଏବଂ ଆପଣଙ୍କୁ କେଉଁଠି ନା କେଉଁଠି ସେଇ ହିସାବରେ ଆମେ ବି ଦେଖିଲୁ ଯେ ସେତିକି ପରଫେକ୍ସନ୍ ଆସିଗଲା ସବୁଥିରେ। ଯୋଉ ହିରୋ କଥା କେବେ ମନରେ ଭାବିଲେନି ଯେ ଯଦି ହିରୋ ହେଇଥାନ୍ତି କେଉଁଠି ନା କେଉଁଠି ଗୋଟେ, ଯେମିତି ଆପଣ ଏବେ କହୁଛନ୍ତି ଯେ ମୁଁ ବି ନାଲି ବୁଲେଟରେ
ରାଇଟ୍ସ ବିକ୍ରି ହେଇଥାନ୍ତା। ନା, ରାଇଟ୍ସ ବିକ୍ରି ହବ। କାହିଁକି ନା ସବୁ ଆମେ ପୁରା ପୁରାଣରୁ ଇତିହାସ ପର୍ଯ୍ୟନ୍ତ ଦେଖିବା, ସବୁ ଅନ୍ତରେ ଗୋଟେ ଆରମ୍ଭ ଅଛି।
ନୂଆ ଆରମ୍ଭ 2020ରେ ହେଉଛି।
ଆରମ୍ଭ ହେଇନାହିଁ, ଅନ୍ତରେ ଚାଲିଛି, ଆରମ୍ଭ ହବ।
ପୁଣି ଥରେ ପୁଣି ଥରେ ଫେରିବ।
ନିଶ୍ଚିତ ହବ। ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ। ମୁଁ ପ୍ରତି ଇଣ୍ଟରଭ୍ୟୁରେ କହିକି ଆସିଛି ଯେ ଇଏ ସବୁ ସ୍ମାସ୍ ହବ, ପୁଣି ଆରମ୍ଭ ହବ ଯେମିତି ସିନେମା ଆଗରୁ ହଉଥିଲା। ଯୋଉ ପ୍ରେମ ଭଲ ପାଇବା କଳାକାର, ପ୍ରଡ୍ୟୁସର, ଡାଇରେକ୍ଟର, ଟେକ୍ନିସିଆନଙ୍କ ଭିତରେ ଥିଲା, ମୋତେ ଭାରି କାନ୍ଦ ମାଡ଼ିଲା।
ଭଲ
ଏବେ ମୁଁ ନିଜେ ଗୋଟେ ମାନେ ସିନେମାଟିଏ କଲି, ଟେକ୍ନିସିଆନ ମାନେ କାନ୍ଦୁଛନ୍ତି। ସାଧୁ ବୋଲି ଗୋଟେ ପିଲା ଯିଏ ମୋତେ ମୋ ପ୍ରଥମ ଆଲବମ୍ କରିବା ପାଇଁ ଯୋଉ 10 ଥର ଯାଇ ଫେଲୁଅର ହେଲା ପରେ ଯୋଉ କହିଲି ନାଇଁ ହବ ନାହିଁ ବୋଧେ ମୋ ଦ୍ୱାରା, କିନ୍ତୁ ପ୍ରଥମେ ଯୋଉ ସୁଟିଂଟା କରିବା ପାଇଁ ଯାଇଥିଲି ଶୀତ ଦିନେ, ଯୋଉ ସ୍ପଟ୍ ବୟଟି ମୋତେ ଲୁଚିକି ଗରମ ପାଣି କରିକି ଦଉଥିଲା, ମୁଁ ଭାରି ସୌକିନ ଥିଲି ସେତେବେଳେ। ତେଣୁ ମୋତେ ମୁଁ ଥଣ୍ଡା ପାଣିରେ ଗାଧେଇ ପାରିବିନି, ମୋତେ ସେ ଉଷୁମ ପାଣି ସସ୍ପେଣ୍ଡ କରିକି ଲୁଚେଇକି ଦିଏ, କାରଣ ଆଉ ଅନ୍ୟ ଆର୍ଟିଷ୍ଟକି ଦେବା ପାଇଁ ପଡ଼ିବ ବୋଲି। ସିଏ ଲାଇଟ୍ ପିଲା ହେଇଗଲା ସାଧୁ, ମୁଁ ତା ପାଦ ଛୁଇଁ ମୁଣ୍ଡିଆ ମାରେ। ସେ ସିନା ଆସିଥିଲା ମୋ ସୁଟିଂରେ, କାନ୍ଦିକି କହିଲା ଯେ ପିଲାଙ୍କୁ ପଢ଼ିବା ପାଇଁ ପଇସା ନାହିଁ, ତେଣୁ ଇଏ ଲାଇନ୍ରେ କାମ କରି ମୋତେ ପଇସା ମିଳିବ ନାହିଁ। ମୁଁ ବର୍ତ୍ତମାନ ପରିବା ବୁଲି ବୁଲି ବିକ୍ରି କରିକି ଯେତିକି ପଇସା ପାଉଛି ସେଥିରେ ଘର ଚଳାଉଛି। ତେଣୁ ମୁଁ କହିଲି, ତାହେଲେ ଆସିଲୁ କାହିଁକି ଏଠିକି?
କି ପୁରା ସଂଘର୍ଷମୟ।
ତ ଶ୍ରୀଯୁକ୍ତ ମିଶ୍ର, ଏ ଲାଇନରେ ବହୁତ ସଂଘର୍ଷ।
ସଂଘର୍ଷ ମଝି ପିରିୟଡ଼ରେ ନଥିଲା, ଏବେ ଅଛି ସଂଘର୍ଷ ସମସ୍ତଙ୍କର। ଆଉ ଯେଉଁମାନଙ୍କର ସଂଘର୍ଷ ନାହିଁ, ଆଗକୁ ଯଦି ଏଇ ପ୍ରକାର ଇଣ୍ଡଷ୍ଟ୍ରି ଚାଲେ ତାହେଲେ ତାଙ୍କୁ ସଂଘର୍ଷ ଆହୁରି ବେଶୀ ଆମଠୁ କରିବା ପାଇଁ ପଡ଼ିବ।
ଠିକ ଅଛି, ଆମେ
କାରଣ ଆମେ ତ କୋଉଠି ନା କୋଉଠି ଅଟୋରେ ବସି ପଳେଇବୁ, ଝୁମ୍ପୁଡ଼ିରେ ଖାଇଦେବି। ଯେଉଁମାନେ ବର୍ତ୍ତମାନ ସୁପରଷ୍ଟାର ସେମାନେ ତ ବସିକି ଅଟୋରେ ଯାଇପାରିବେନି ନା। ବର୍ତ୍ତମାନ ତାଙ୍କର ବି ଆଗକୁ ଯଦି ଏଇ ପ୍ରକାର ଚାଲିବେ, ସେମାନେ ବି ଆସିବେ ସେଇ 9 ଲକ୍ଷ ଟଙ୍କା ସିନେମା କ'ଣ 6 ଲକ୍ଷରେ କରିବେ, ରେମୁନେସନ 10,000।
ଶ୍ରୀଯୁକ୍ତ ମିଶ୍ର, ମୋର ମୋର ଛୋଟ ପ୍ରଶ୍ନ, ଆପଣଙ୍କର ଏ କ୍ଷେତ୍ରରେ ଆସିବାଟା ଏତେ ସହଜ ଥିଲା ନା ସଂଘର୍ଷମୟ ଥିଲା?
ଏବେ ତ ଯିଏ ନାହିଁ, ଆମ ସେ କାଳିଆ, ଏ ଯୋଉ ଲୁମ୍ବିନୀ ବିହାର କାଳିଆ ଯୋଉ ଚା ଦୋକାନ, ସିଏ ବି ଆର୍ଟିଷ୍ଟ। ମୁଁ ବାଳ କାଟୁଥିଲି ଯୋଉ ଯାଇକି ରମେଶ ଏଠି ରବି ଟକିଜ ଛକରେ, ମୁଁ ତାକୁ ଦିନେ ଗଲାବେଳକୁ ମୁଁ କହିଲି, ରମେଶ, ଟିକେ ମସାଜ କରିଦେଲୁ। କହିଲା, ନାଇଁ ଭାଇ, ମୋର ସୁଟିଂ ଅଛି, ମୁଁ ଯାଉଛି। ମୁଁ କହିଲି, ତୁ କ'ଣ କରୁଛୁ ସୁଟିଂ? ନା ଭାଇ, ମୁଁ ବା ହିରୋ ହେଲେଣି। ମୁଁ କହିଲି, ତୁ ବି ହିରୋ? ନା ହଁ। ତାହେଲେ ମୋର ବେକାର ହେଇଗଲା, ମୁଁ ବାଳ କାଟିବା ଶିଖିବି ଆଜିଠୁ। ତେଣୁ ଜିନିଷଟା ହେଉଛି କ'ଣ, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ପଶିବାଟା ଗୋଟେ ଏକଦମ ଇଜି ଜିନିଷ ହେଇଗଲା।
ମାନେ 20 ମିନିଟର ପୁରା ଏଇ ହେଉଛି ଅଭିମାନ ଆଉ ସ୍ପଷ୍ଟ ଭାବରେ।
ନାଇଁ,
ନା, ମୋର ଅଭିମାନ ଏଥିପାଇଁ ନୁହଁ, କଳାକାର କିଏ ବି ହେଇପାରିବେ, ମୁଁ କହୁନି। ତାପରେ କଳା ଅଛି, ସେ ଅଭିନୟ ହେଇପାରିବ।
ନାଇଁ, ଆପଣଙ୍କ ସମୟରେ ସେ ସଂଘର୍ଷ ଥିଲା କି?
ସେଟା କହୁନି ନା, ସେ କଥା ମୁଁ କହୁନାହିଁ। ମୋର କହିବା କଥା ହେଉଛି, ଗୋଟିଏ କଳାକାର ଯିଏ ବି, ଆମେ କାହାକୁ ଅଣ୍ଡରଏଷ୍ଟିମେଟ୍ କରିବାନି। ସମସ୍ତଙ୍କ ଭିତରେ କାହା ଭିତରେ କଳା ଥିବ, ସେ ବଡ଼ମଲ୍ଲି ବଳରେ ପଡ଼ିଛି, ସେ ଫୁଟିବା ଦରକାର, ବାସିବା ଦରକାର।
କାହିଁ କମ୍ପ୍ରମାଇଜ କାହିଁ କରୁଛନ୍ତି ତାହେଲେ?
ନା, ଜିନିଷଟା ହେଉଛି ଏଠି କ'ଣ ହେଉଛି, ମୁଁ ସେଟା କହୁନି। କାଳିଆ ପାଖରେ କଳାର ଲକ୍ଷଣ ନାହିଁ କି ରମେଶ ପାଖରେ ନାହିଁ, ସେଟା ମୁଁ ବ୍ୟାଖ୍ୟା କରୁନି। କିନ୍ତୁ ଜିନିଷ ହେଉଛି, ଆମେ ଯୋଉ ଜିନିଷଟାକୁ ଆଚିଭ୍ କରିବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ, ତାପରେ ଆମେ ତା ମଜାଟା ଜାଣିବା। ମୁଁ ଯଦି ଆପଣଙ୍କ ଶୋକୁ ଆସିବା ପାଇଁ 30 ଥର ଆପଣଙ୍କୁ ଫୋନ୍ କରିଥାନ୍ତି, ମୋତେ ଟିକେ ଆପଣ ନନ୍ଦିଘୋଷ ଟିଭିରେ ଫୋନ୍ କରି କହିଥାନ୍ତି ଯେ ଆମକୁ ଟିକେ ପ୍ରୋଗ୍ରାମକୁ ଡାକନ୍ତୁ।
ତ ଆପଣଙ୍କ ମତରେ ବର୍ତ୍ତମାନ ବିନା କୌଣସି ସଂଘର୍ଷରେ, କୌଣସି ଷ୍ଟ୍ରଗଲରେ ସିଧାସଳଖ ଏଣ୍ଟ୍ରି
ଷ୍ଟ୍ରଗଲ ନାହିଁ, ଓଲଟା ତୁମେ ସିଏ ଆସୁଛନ୍ତି, ଓଲଟା ମାମଲତି କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଗକୁ ମଧ୍ୟ ଆପଣଙ୍କ ସହିତ ଅନେକ ସାରା କଥା ହେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ଆପଣଙ୍କ ସମୟରେ ସେ ଆଲବମ୍ ଗୀତ ଦେଖିଲେ ଏବେ ବି ସେ ପାଗଳାମି ମନେ ପଡ଼େ, ଏବେ ବି ସେ କ୍ରେଜ୍ ଦେଖିବାକୁ ମିଳେ, କିନ୍ତୁ ଆଜିକାଲିର ସେ ଆଲବମ୍ ଗୀତରେ ସେତେଟା କ୍ରେଜ୍ ନାହିଁ। କ'ଣ ତଫାତ୍ ଦେଖୁଛନ୍ତି?
ଆଜିକାଲି ସିନେମାରେ ବି ସେତିକି କ୍ରେଜ୍ ନାହିଁ।
କାହିଁକି?
କାଲି ଦେଖୁଥିଲି ଗୋଟେ ସିନେମା ବସିକି, ଅରିଜିନାଲ ଷ୍ଟୋରି, କଷ୍ଟ ଲାଗେ। ମୋର କ'ଣ ହେଉଛି, ମୁଁ ଟିକେ ଇମୋସନାଲ। ମୁଁ ସିନେମା ଦେଖିଲା ବେଳକୁ ଯେଉଁ କାନ୍ଦିଆ ଜିନିଷ ମୁଁ କାନ୍ଦି ପକେଇବି, କିନ୍ତୁ ହଲ୍ରେ ଦେଖିଲେ ଅନାଇକି ଦେଖିନାନି ତ। ମୋର ଆକ୍ଚୁଆଲି ସତ କଥା କହୁଛି, ଅଭିନୟ କେଉଁଠି ଶିଖି ନାହିଁ, ତାଲିମ ପ୍ରାପ୍ତ ବି ନୁହଁ, କିନ୍ତୁ ସିନେମା ଦେଖିଲେ ମୁଁ ପିଲାଦିନରୁ ପାଥ ସିନ୍ରେ କାନ୍ଦି ପକେଇବି, ଇଏ କରିବି। ଭାବେ ଯେ ମୋ ଭିତରେ ଗୋଟେ କଳାର ଗୋଟେ ଜିନିଷ ଅଛି, ନହେଲେ ମୁଁ କେମିତି କାନ୍ଦୁଛି, ମୋ ଆଖିରୁ କାହିଁକି ଲୁହ?
God
ଏଇଟା ହେଉଛି ଗୋଟେ ଛୋଟ ଜିନିଷ ନୁହଁ। ବହୁତ ଲୋକ ଅଛନ୍ତି, କାନ୍ଦ ସିନ୍ ଦେଖିଲେ ବି ତାଙ୍କୁ କିଛି ଫରକ ପଡ଼େନି, ତାଙ୍କ ଇମୋସନଟା ଆସେନି। ତେଣୁ ମୋର ଆସୁଛି ମାନେ ମୋର ଭିତରେ ଗୋଟେ କଳାର କିଛି ନା କିଛି ଲକ୍ଷଣ ଅଛି।
ଶ୍ରୀଯୁକ୍ତ ମିଶ୍ର, ଛୋଟବେଳୁ ପ୍ରକୃତରେ ଆପଣଙ୍କ ଭିତରେ ସେ କଳାର ଗୁଣଟି ବା ସେ ପ୍ରତିଭାଟି କିଏ ନା କିଏ ପରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜଣେ ଆଗଧାଡ଼ିର ବର୍ତ୍ତମାନ କଳାକାର ହେଇ ମଧ୍ୟ ବାହାରିଛନ୍ତି। ପ୍ରକୃତରେ ସେ ପ୍ରତିଭାଟା ଆପଣଙ୍କ କ୍ଷେତ୍ରରେ କିଏ ପରଖି ପାରିଥିଲେ?
ମୋ କେହି ପରଖି ନଥିଲେ, କାରଣ ଜିନିଷ ହେଉଛି ମୁଁ ତ କେବେ, ମୁଁ ଗୋଟେ ଥର ଗାଁରେ ସବୁ ଆଗରୁ ତ ଏଇ ନଥିଲା, ଏ ଯେଉଁ ଟିଭି ଉଠା ପରଦା ପଡ଼େ, ଗାଁକୁ ଗଲେ ତାପରେ ଗାଁରେ ସବୁ ହୋଲି ଫୋଲି ଦୋଳ ଇଏରେ ଗାଁ ପିଲା ସବୁ ମିଶିକି ଆଗରୁ ତ ପ୍ରତି ଗାଁରେ ହେଉଥିଲା, ଯେଉଁ କଳାକୁ ଭଲ ପାଉଥିଲେ, ଯେଉଁ ଡ୍ରାମା କରୁଥିଲେ, ଗୋଟେ ନାଟକ ଲେଖା ହେବ, ଡ୍ରାମା କରିବେ। ସେ ଡ୍ରାମାରେ ମୁଁ ଥରେ ରୋଲ୍ କରିବି ବୋଲି କହିଥିଲି ଯେ, କିନ୍ତୁ ମୋର ଆଉ ହେଲାନି। ମୁଁ ଲୁଚିକି ଭୁବନେଶ୍ୱର ପଳେଇ ଆସେ। ଭୁବନେଶ୍ୱର ରହୁଥିଲି ତ ଗାଁକୁ ଗଲି, କହିଲି ତ ଲୁଚିକି ପଳେଇ, 15 ଦିନ 10 ଦିନ ରିହର୍ସାଲ୍ କରିଛି, ପଳେଇ ଆସିଲି। ତେଣୁ ଗାଁକୁ ଗଲେ ପିଲା ମୋତେ ମାରିବେ ବୋଲି ମୁଁ ଆଉ ଯାଏନି, କାରଣ ଅଧାର ଆଉ ଗୋଟେ କି କରିଥିବ। ତେଣୁ ସେ ଗୋଟିଏ ଥର ଡ୍ରାମା କରିବି ବୋଲି କରିଥିଲେ, କିନ୍ତୁ କରିପାରିନଥିଲି। ଆଉ କିଛି ମୁଁ କେଉଁଠି ଅଭିନୟ କରିନଥିଲି। କିନ୍ତୁ ସ୍କୁଲ ବେଳରେ ମୁଁ ଯାଏ ଯେତେବେଳେ, ଯେଉଁଠି ସବୁ ପଢ଼େ ସବୁ ଇଏ, ମୋତେ କହନ୍ତି, ମିଶ୍ର ଗୋଟେ ଗୀତ ଗାଇଲେ। ମୁଁ ଗୀତ ଶିଖିନି, ମୁଁ ସବୁ ଦେଶାତ୍ମକ ଗୀତ ଗାଏ ସେତେବେଳେ ଯେଉଁ ସ୍କୁଲ ଫଙ୍କସନ୍ରେ। ସେ ସେମିତି ଗାଇକି ମୋତେ ବି ସ୍କୁଲରେ ପଠେଇଛନ୍ତି, ଇଣ୍ଟର ସ୍କୁଲ ଇଏରେ ସବୁ ଆଣିଛି, ଟ୍ରଫି ଫ୍ରଫି ପାଇକି ଜିତିକି ଆସିଛି।
ତେଣୁ ସେ ତ ସେବେଠୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିଲା। କୋଉ ଗୀତ ଆପଣ ମାନେ ସେମିତି କେବେ ଇଏ ହେଇଛି ଯେ ଗୋଟେ ଗୀତ ଯୋଉଟା ଗୁଣଗୁଣେଇଛନ୍ତି ଅନେକ ସମୟରେ?
କୋଉଟା ମାନେ ସେବେକାର ଗୀତ?
ନାଇଁ, ଏବେକାର ହେଲେ ବି ଚଳିବ।
ଏବେ ତ ମୁଁ ବହୁତ
ଆଜି ଆମ ଶୋରେ ଗୋଟେ ଛୋଟ ଗୀତଟି ଗୁଣଗୁଣ ପାଇବେ।
ଶୁଣ, ମୁଁ ବହୁତ ଗୀତ ମୋର ନିଜର ଅଛି, ସେଟାକୁ ଲୋକ ଶୁଣିଛନ୍ତି। ଆଉ
ସେ 2000 ଖଣ୍ଡେ ଗୀତ, ତା ଭିତରୁ କୋଉ ଗୋଟେ ଗୀତ ଯୋଉଟା ଆପଣ ସବୁ ଗୀତ ତ hit।
ମାନେ ମୋର ସବୁ ଗୀତ, ମୁଁ ଗୋଟେ ଗୀତ ଗାଇଲେ ଆଉ ଗୋଟେ ଗୀତ ରାଗିବ। ମୁଁ ଯଦି ବର୍ତ୍ତମାନ ମୋର ଗୋଟେ ଗୀତ ଗାଇବି, ଆଉ ଗୋଟେ ଗୀତ ରାଗିବ। ତେଣୁ ମୋ ନିଜ ଗୀତ ମୁଁ ଗାଇବି ନାହିଁ।
ଠିକ ଅଛି, ଆଉ କାହାର ଯଦି ଗୀତ ଆପଣଙ୍କ ପସନ୍ଦର, ଆପଣଙ୍କ ପସନ୍ଦ କଳାକାର।
ହିନ୍ଦୀ ଗାଇଲେ ଚଳିବ ନା ଓଡ଼ିଆ ଗାଇଲେ?
ହିନ୍ଦୀ ଗାଇଲେ ଚଳିବ।
ଯାହା ବି ଗାଇଲେ ଚଳିବ।
इतनी मोहब्बत करो ना, मैं डूब न जाऊं कहीं, वापस किनारे पे आना, मैं भूल न जाऊं कहीं, जब से देखा ये चेहरा तेरा, मैं तो हफ्तों से सोया नहीं।
ଯୋଉମାନେ
बोल दो ना जरा, दिल में है जो छुपा, मैं किसी से कहूँगा नहीं, बोल दो ना जरा, दिल में है जो छिपा, मैं किसी से कहूँगा नहीं, मैं किसी से कहूँगा नहीं।
ବହୁତ ସୁନ୍ଦର ତ ଗାଉଛନ୍ତି, କିନ୍ତୁ Srijit Mishra ଏତେ ଭଲ ଗୁଣଟିକୁ ଆଜି ପର୍ଯ୍ୟନ୍ତ କାହିଁକି ଲୁଚେଇକି ରଖିଥିଲେ?
Thank you.
କେବେ ଗୀତ ପାଇଁ ଗାଇବା ପାଇଁ କେବେ ଇଚ୍ଛା କରିନାହାନ୍ତି?
ଇଚ୍ଛା ମୁଁ ତ ଶିଖିନି ବୋଲି ଡରିକି ରହିଯାଇଛି କାରଣ କିନ୍ତୁ ବର୍ତ୍ତମାନ ହେଇଗଲାଣି ଯେ ପ୍ରଫେସନାଲ ସିଙ୍ଗର ମାନଙ୍କର ବି ଅଟୋ ଟ୍ୟୁନ୍ ପଡୁଛି।
କିନ୍ତୁ ଗୀତ ନ ଶିଖିକି ମଧ୍ୟ, ପ୍ରଫେସନାଲ ସିଙ୍ଗର ନ ହେଇକି ମଧ୍ୟ ବହୁତ ଭଲ ଗୀତ ଗାଉଛନ୍ତି।
ମୁଁ ଭାବୁଛି ମୁଁ ଗାଇଲେ ବି ଅଟୋ ଟ୍ୟୁନ୍ ପକେଇଦେଲେ ହେଇଯିବ।
ଡେଫିନେଟଲି ହେଇପାରିବ, ଆମେ ବି ଭାବୁଛୁ, କାରଣ ଏତେ ସୁନ୍ଦର ଗୀତ। ହଁ,
ଏସବୁ ଭିତରେ ଆଉ ଗୋଟେ ବଡ଼ ଦିଗ ହେଲା, ଆମେ ଟିକେ ଲୋକ ସେଇଟା ବି ଟିକେ ଜାଣନ୍ତୁ, କାରଣ ବହୁତ ଦିନ ହେଲାଣି ଯେଉଁ କଥା ଆପଣ ଗ୍ୟାପ୍ ପାଖାପାଖି 14, 13, 14 ପରଠୁ ଆପଣଙ୍କର ଆଉ ଦର୍ଶନ ମିଳିଲାନି।
12ରୁ।
ହଁ, 12 ପରଠୁ।
12ରୁ 17 ପର୍ଯ୍ୟନ୍ତ।
ତା ପର ବର୍ଷ ପୁଣି 18 ଗୋଟେ ସିନେମା ଆସିଲା, ତାପରେ ପରେ ପୁଣି ହଁ, ତ ଏଇ ଯେଉଁ ଘଟଣା ହେଲା, ଯେତେବେଳେ କିଛି ସେମିତି କିଛି ମେମୋରି ଅଛି ଯେ ଯେତେବେଳେ ଆପଣ ସୁଟିଂ ଫୁଟିଂ କରୁଥାନ୍ତି, କିଛି ଗୋଟେ ବହୁତ ସୁଇଟ୍ ମେମୋରି ଯେଉଁଟା ଦର୍ଶକଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ, କୋ ଷ୍ଟାରଙ୍କ ସହିତ ହଉ ବା ଏଭଳି କିଛି ଘଟଣା ଯାହା ଆପଣଙ୍କୁ ପ୍ରଭାବିତ କରିଛି ଲାଇଫରେ, କୋଉଠି ଗୋଟେ ମୋଡ଼ ଆସିଛି ଏଇଭଳିଆ ସୁଟିଂ ସମୟରେ ତ ସାରା ଓଡ଼ିଶା, ଭାରତ ସବୁଆଡ଼େ ବୁଲୁଥିବେ।
18 କଲି, 12 ସିନେମା କଲି। ଶୁଣନ୍ତୁ, ସୁଟିଂରେ ଆମର କ'ଣ ହୁଏ, ଫଲ୍ସ ବହୁତ ମେଜରଲି ଦେଖିବା ପାଇଁ ରେସିଓକାଲି ଦେଖିଲେ ନିଜର ପବ୍ଲିସିଟି ପାଇଁ ବହୁତ ଫଲ୍ସ ଜିନିଷ କରନ୍ତି ଆମେ ଆର୍ଟିଷ୍ଟ ମାନେ, ଯେଉଁଟା ମୁଁ କରେ ନାହିଁ। କାରଣ ମୁଁ ବର୍ତ୍ତମାନ ଯେଉଁ ମେକଅପ୍ରେ ଆଡ଼ଜଷ୍ଟ ହେଇଛି, ମୋ ନାକ, ମୁଣ୍ଡ, ତାଳୁ ସବୁ ଫାଟିଛି।
ମାଡ଼ ହେଇଥିଲା।
ମୁଁ ତାକୁ paper, social media, electronics media, paper media ଭାଇମାନେ ଯେଉଁମାନେ ମୋର ଅଛନ୍ତି, ପ୍ରେସ୍ ଭାଇମାନେ ସମସ୍ତେ କହିଲେ ଏଟା ଗୋଟେ ବଡ଼ ନ୍ୟୁଜ୍ କରିବା। ମୁଁ ଏଟା କ'ଣ ନ୍ୟୁଜ୍ ହେବ? ମୁଁ ଅଭିନୟ କ'ଣ କରୁଛି ସେଟାକୁ ନ୍ୟୁଜ୍ କରନ୍ତୁ ଆପଣମାନେ। ବା ପଡ଼ିକି ମୁଣ୍ଡ ଫାଟି ଗୋଟେ ନ୍ୟୁଜ୍ କରିକି ମୁଁ ପବ୍ଲିସିଟି ନେବି, ବା କଳାକାରଟା ମୁଁ କ'ଣ ଏଠି କ'ଣ ଆଥଲେଟ୍ ନା କେଉଁଠି ଯେଉଁ ଇଏ କରୁଥିଲି, ଜମ୍ପ କରୁଥିଲି ପାହାଡ଼ରୁ ଡେଇଁବା।
ସେଇଟା କେବେକା ଘଟଣା କେବେ?
ଏଇ ଏବେ ମୋ ନିଜ ସିନେମା ଯେଉଁ କରୁଥିଲି, ମୁଁ ଗୋଟେ ନିଜେ ଠାକୁରଙ୍କ ଦୟାରୁ ଗୋଟେ ନିଜେ ଗୋଟେ ପ୍ରଡକ୍ସନ୍ ହାଉସ୍ଟେ ଖୋଲିଲି ଏଇଥିପାଇଁ, Bobby Mishra entertainment ବୋଲି।
Bobby Mishra production house.
ସେଥିରେ ମୁଁ ପ୍ରଥମେ ବସିକି ଭାବିଲି କାହିଁ କରିବି, ସିନେମାରେ ତ ବର୍ତ୍ତମାନ ଲସ୍ ଚାଲିଛି, ମୁଁ ତଥାପି ସିନେମାଟି କରିବି କାହିଁକି? ଏଇଥିପାଇଁ କଲି ଯେ ସିନେମା ଇଣ୍ଡଷ୍ଟ୍ରିରେ ମୋର ଯାହା ଆରମ୍ଭରୁ ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ, ତାକୁ ଯୋଡ଼ିକି ଗୋଟେ ଷ୍ଟୋରି ତିଆରି କଲି।
ଖୁବ୍ ଚମତ୍କାର, ବିଲକୁଲ।
କପି ସିନେମା କାହିଁକି ହେଉଛି, ଲୋକମାନେ ବର୍ତ୍ତମାନ ବିତୃଷ୍ଣା କ'ଣ ପାଇଁ ସିନେମା ଦେଖିବା ପାଇଁ, ଲୋକମାନେ ହଲ୍ କାହିଁକି 40 ବନ୍ଦ ହେଇଗଲା ଏବେ।
ନୂଆ ଏକ୍ସପେରିମେଣ୍ଟ ଗୋଟେ ଆଉ।
ମୁଁ କଲି ଯେ ପ୍ରକୃତରେ ଯାହା ଯାହା ଆପଣ ଭାବୁଛନ୍ତି ଇଣ୍ଡଷ୍ଟ୍ରି ବିଷୟରେ ସେଗୁଡ଼ା ସେ ସିନେମାରେ ଅଛି।
କେବେ ରିଲିଜ କ'ଣ କରିବେ?
ରିଲିଜ୍ ବର୍ତ୍ତମାନ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ସିନେମାଟିର ନାଁ ଦେଇଛି ମୁଁ ଫ୍ଲପ୍ ସିନେମା।
ଆଚ୍ଛା।
ଯେତେବେଳେ ନାଁଟି ଦେଲି ମୋତେ ଲୋକ କହିଲେ ଏଇଟା ଗୋଟେ ନକାରାତ୍ମକ ଟାଇଟଲଟା, କାରଣ ଲୋକ ଫ୍ଲପ୍ ସିନେମା ହେଇଯିବ ବୋଲି ଡରିକି ଠାକୁରଙ୍କୁ ଡାକନ୍ତି ମୋ ସିନେମା ଫ୍ଲପ୍ ନ ହଉ, ଆଭରେଜ ମିନିମମ୍ ଯାଉ, ହିଟ୍ ନହେଲା ନାହିଁ।
ଏଠି ପୁଣି ଡାଟି ପିକ୍ଚର ବି ହେଇଛି ନା, ସୁପର ଡୁପର ହିଟ୍ ହେଇଛି, ବୁଝିଲି।
କିନ୍ତୁ ମୋ ସିନେମାଟାର ନାଁ ହେଉଛି ଫ୍ଲପ୍ ସିନେମା। ଏଇଥିପାଇଁ ଯେ ସିନେମା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କାହିଁକି ଫ୍ଲପ୍ ହେଉଛି ସିନେମା, ସେଇଟା ହେଉଛି କାହାଣୀ।
ଫ୍ଲପ୍ ତା ଉପରେ।
ମୋ ସିନେମା ଭିତରେ ଗୋଟେ ସିନେମାର ସୁଟିଂ ଅଛି।
ତାହାକୁ ଚିତ୍ରିତ କରାଯାଇଛି।
ମୋ ସିନେମା ଯେଉଁ ଫ୍ଲପ୍ ସିନେମା ଭିତରେ ଗୋଟେ ସିନେମା ସୁଟିଂ ହେଉଛି, କାହାଣୀଟି ହେଉଛି ଗୋଟେ ସିନେମା ସୁଟିଂ।
ଏଟାକୁ ଅଫିସିଆଲ ରିଲିଜ କରାଇବେ ନା?
ହଁ, ସେ ସିନେମା ନାଁ ହେଉଛି ଗୋଡ଼େଇ ଗୋଡ଼େଇ ଲଭ୍ କରୁଛି।
ଆଚ୍ଛା।
ଆଚ୍ଛା।
ସିନେମା ଭିତରେ ମୋର ଯେଉଁ ସିନେମାଟି ସୁଟିଂ ହେଉଛି, ଯେଉଁଥିରେ ହିରୋ ହେଉଛି କିଏ?
ହୁଁ।
ଶ୍ରୀତମ ଦାସ, ହିରୋଇନ ରିୟା।
ଆଚ୍ଛା। ହୁଁ ହୁଁ
ଓରିଜିନାଲ ଫିଲ୍ମରେ ମୋର ସିନେମାରେ ହିରୋ ହେଉଛି ସମ୍ବିତ, ହିରୋଇନ ରିୟା।
ହୁଁ
ରିୟା ଗୋଟେ ଅଭିନେତ୍ରୀର ଚରିତ୍ର କରୁଛନ୍ତି।
ହୁଁ।
ଶ୍ରୀତମ କାହିଁକି ଇଣ୍ଡଷ୍ଟ୍ରି ଫ୍ଲପ୍ ହେଉଛି ସେଟା ଟୋଟାଲ ସିନେମା ଲୋକ ଦେଖିଲେ ଜାଣିବେ। ଭାରି କମେଡ଼ି, ମାନେ କମେଡ଼ି ଫୁଲ୍।
ବହୁତ ସୁନ୍ଦର
ବର୍ତ୍ତମାନ ଏଡିଟିଂ ବେଳେ ଯେତିକି ଜଣ ଲେଖୁଛନ୍ତି ହସିକି ଗଡ଼ୁଛନ୍ତି ତଳେ।
ଓକେ, ଆମେ ମଧ୍ୟ ହଁ,
ଗୋଟେ ଡାଇଲଗ୍ ଯଦି ସୋନାଲିନ, କାରଣ ଲକ୍ଷାଧିକ ଯଦି ଦେଖିବା ଡାଇଲଗ୍ ଆପଣଙ୍କର, ବିଶେଷ କରି ସେ ଭାଗ୍ୟ ବିଧାତା କଥା ବି ଦେଖନ୍ତୁ, ସେତେବେଳେ ତ ପ୍ରତି ସିନ୍ରେ ଆପଣଙ୍କର ସେ ଯେଉଁ ଗେଟଅପ୍, ସେଇ ସମୟରେ ଯେଉଁ ତାର ଯେଉଁ ସଂଳାପ, ଯେଉଁ ସମ୍ଭ୍ରାନ୍ତ ସଂଳାପ,
ହଁ ଆଜ୍ଞା, ହଁ।
ସେ ସମୟରେ ଘରେ ଘରେ ମଧ୍ୟ ସେ କ୍ରେଜଟା ଦେଖିବାକୁ ମିଳୁଥିଲା, ଏ
କ'ଣ ଗୋଟେ କିଛି ମନେ ଅଛି କି ଆପଣଙ୍କର ଯେଉଁଟା?
ନା, ମୋ ଭାଗ୍ୟ ବିଧାତା ବେଳେ ପୁରା ରୋଷେଇ ବାସ କରିବା ପାଇଁ ସ୍ତ୍ରୀକି ଯଦି ସ୍ୱାମୀ କହିଲା ପିଟା ପିଟି ହେଇ ଘରେ ବହୁତ ଡିଭୋର୍ସ ବି ହେଇଛି ଭାଗ୍ୟ ବିଧାତା ବେଳେ।
ଟାଇମ୍ ହେଲା ମାନେ ଆମେ ଦେଖିବୁ ଭାଗ୍ୟ ବିଧାତା।
ହଁ, ଗୋଟେ ଏମିତି ଚର୍ଚ୍ଚିତ ସଂଳାପ ଯଦି ଚଳଚ୍ଚିତ୍ରରେ ବି ହେଇପାରେ।
ହଁ, ଚଳଚ୍ଚିତ୍ରରେ ମୋର ତ ସଂଳାପ ଯେତେବେଳେ କହିବା ପାଇଁ ପଡ଼େ, ଆମେ ଷ୍ଟେଜକୁ ଗଲେ ଆମେ ଯେଉଁ କହିବୁ, ଯଦି ଆମେ ହିରୋ କଲାବେଳେ କହିବୁ, କମେଡ଼ି ଏଇଟା ହେବନି।
ନାଇଁ,
ତା
ସବୁବେଳେ
ଆପଣଙ୍କ ହଁ।
ଟାଇମିଂଟା।
ସଂଳାପ ହେଉଛି କ'ଣ, ନେଗେଟିଭ୍ କ୍ୟାରେକ୍ଟର ଯେଉଁଗୁଡ଼ା ଟିକେ ମେଲୋ ଡ୍ରାମା ଥାଏ, ଲୋକ ଶୁଣିବା ପାଇଁ ଭଲ ପାଆନ୍ତି।
ହଁ।
ତେଣୁ ମୋର ସେମିତି ମୁଁ ଯେତେବେଳେ ନେଗେଟିଭ୍ ଆରମ୍ଭ କଲି, ହିରୋ କଲା ପରେ ଯେତେବେଳେ କିଛି କାମ ମିଳିଲାନି ବସିଥିଲି, ସେତେବେଳେ ମୋତେ ପ୍ରଥମେ ବସନ୍ତ ନାୟକ, ସ୍ୱର୍ଗତ ବସନ୍ତ ନାୟକ ମୋତେ ଡାକିଥିଲେ ତାଙ୍କ ପୁଅ ଟୁଟୁ ନାୟକଙ୍କ ମାଧ୍ୟମରେ, ମଣ୍ଟୁ ଭାଇଙ୍କ ମାଧ୍ୟମରେ ଦେଖା କରିଥିଲି। ଯାହା ମୋ ଭାଗ୍ୟ, ତାଙ୍କ ସାଙ୍ଗରେ ମୁଁ କାମ କରିଛି ଏତେ ବଡ଼ ଲୋକଙ୍କ ସାଙ୍ଗରେ, ତାଙ୍କର କଣ୍ଟିନ୍ୟୁସ୍ ସିନେମା କରିଛି ମୁଁ।
ଆଉ ପ୍ରଥମ ସିନେମା ମୋତେ ତ ଲଭ୍ ହେଲାରେ, ତାପରେ ମୁଁ ତୋତେ ଲଭ୍ କରୁଛି କରିଥିଲି। ଏମିତି କଣ୍ଟିନ୍ୟୁସ୍ ଡନ୍ ପର୍ଯ୍ୟନ୍ତ ବି।
ଜିନ୍ନାଙ୍କ ସହିତ ମଧ୍ୟ ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା।
ସେଟା ସେଥିରେ ହିରୋ କରି ନେଇଥିଲେ ମୋତେ, କିନ୍ତୁ ସେଟା ମୁଁ ଜାଣିନଥିଲି ଯେ ମୋତେ ଭିଲିଆନ କରିଦେବ ଡାଇରେକ୍ଟର। କାରଣ ଡାଇରେକ୍ଟର ଚାହୁଁନଥିଲା ନେବା ପାଇଁ, ପ୍ରଡ୍ୟୁସର ଚାହୁଁଥିଲା ନେବା ପାଇଁ। ଡାଇରେକ୍ଟର ଆଗ ନା, ମୁଁ ତାକୁ ନେବି ନାହିଁ, ମୁଁ ଆଉ ଗୋଟେ ପିଲାକୁ ନେବି।
ଯୋଉ ଷ୍ଟେଜ ଶୋକୁ ଯାଆନ୍ତି, ସେତେବେଳେ କ'ଣ କୋଉ ଡାଇଲଗ ଆପଣଙ୍କର?
ଡାଇଲଗ ତ ମୁଁ କଣ୍ଟିନ୍ୟୁଅସ୍, ମୁଁ ଗୋଟାଏ ପିଲା, ମୋତେ ଷ୍ଟେଜ ଶୋ ଯେତେବେଳେ ଯାଏ ନା, ମୋର ପଇସା ଅସୁଲ ହେଇଯାଏ, କାରଣ ଯେଉଁମାନେ ଇଏ ମୁଁ ଯାଉନି ଡରିକି କ'ଣ କି ଯୋଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ମଲେ ସଲିଲା ଫଲିଲା, ମୁଁ ଯୋଉ ରାତିରେ ଫଙ୍କସନ୍, ମୁଁ ସେଟା ଡରିକି ଯାଉନି ଟିକେ।
ଥାନ୍ତି ଆୟୋଜକ, ସେମାନେ।
ତାଙ୍କର କେତୁ ମାଦଶା ଚାଲିଥିଲା ବୋଲି ମୁଁ ଡରିକି ଯାଉନଥିଲି, ଏବେ ଯିବି।
ଗୋଟେ ଡାଇଲଗ, ଗୋଟେ ଛୋଟିଆଟେ ଯଦି ମନେ ଥିବ।
ମୁଁ ଡାଇଲଗ କୋଉଟା କହିବା?
ଗୋଟେ ଖଳନାୟକର ହେଇଯାଉ।
ଖଳନାୟକର ତ ଗୁଡ଼ାଏ ଅଛି, କିନ୍ତୁ ବର୍ତ୍ତମାନ ଦର୍ଶକମାନେ ଯେହେତୁ ଆମର ଟେଲିଭିଜନରେ କୌଣସି ଖଳନାୟକର ଯେଉଁଠି ଟିକେ ଲାଙ୍ଗୁଏଜ ଖରାପ ଥିବ, ସେଟା କହିବା କଥା ନୁହଁ। ମୁଁ ଗୋଟେ ଭଲ ଡାଇଲଗ କହୁଛି। ମୁଁ ଆସୁଛି ଦେବ, ଗୋଟେ ପୁରୁଣା ଡାଇଲଗଟା ମୋର ଏଇଟା, ହର ପଟ୍ଟନାୟକ ପୁଅ କ୍ୟାରେକ୍ଟର କରୁଥିଲି। ମୁଁ ଆସୁଛି ଇନ୍ସପେକ୍ଟର ଦେବୀ ରାୟ, ହେଲେ ଆସିବା ଆଗରୁ ଆପଣଙ୍କୁ ଗୋଟେ ପ୍ରଶ୍ନ। ଆପଣ ଆକାଶ କେବେ ଦେଖିଛନ୍ତି? ତା ରଙ୍ଗ କ'ଣ କହିଲେ? ମୁଁ ଜାଣିଛି ଏତେ ବଡ଼ ଆକାଶର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ଆପଣ କହିପାରିବେ ନାହିଁ, କାରଣ ଏହା କେତେବେଳେ କଳା ତ କେତେବେଳେ ଧଳା, କେତେବେଳେ ଲାଲ ତ କେତେବେଳେ ନୀଳ। ମୋର କହିବାର ମାନେ ହେଲା ଇନ୍ସପେକ୍ଟର, ଯେତେବେଳେ ଏତେ ବଡ଼ ଆକାଶ ତା ନିଜର କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ମେଣ୍ଟେନ୍ କରିପାରେନି, ତମେ ଗୋଟେ ମାମୁଲି ଇନ୍ସପେକ୍ଟର, ଇଏ ରଙ୍ଗ ରହିଲେ ହେଲା। ଭାଇ କିଏ କାର ଭାଇ? ଆଶୁତୋଷ ରାୟର ଗୋଟାଏ ମାତ୍ର ପୁଅ କୀର୍ତ୍ତିକାନ୍ତ ରାୟ, ତାର କେହି ଭାଇ ନାହାନ୍ତି। ଆଉ ଯାହାର ପୁଅ ବୋଲି ଦାବି କରି ତୁ ମତେ ଭାଇ ବୋଲି ଡାକୁଛୁ, ତା ସ୍ତ୍ରୀ ବନ୍ଧ୍ୟା। ତୁ ଜନ୍ମ ହେଲୁ କେମିତି? ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କେସ୍ ହଉଛି, ରାୟ ଖାନଦାନରେ କୁକୁର ପାଳିବା ଗୋଟେ ଖାନଦାନୀ ସଉକ। ଅତୀତରେ ଏମିତି ଅନେକ କୁକୁର ରାୟ ଖାନଦାନରେ ପୋଷା ହେଇଛନ୍ତି, ତାଙ୍କ ଭିତରେ ତୁ ଜଣେ। ତୁ ଗୋଟେ ଅନାଥ, ତୁ ଗୋଟେ ଅନାଥ। Understand? You better understand.
ବହୁତ ବଢ଼ିଆ, ଚମତ୍କାର। ଏ ରଙ୍ଗ ରହିଲେ ହେଲା, ବହୁତ ଭଲ ଡାଇଲଗଟି ଥିଲା। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ କେବେ ଭାବିଥିଲେ କି ପରେ ପରେ ମୁଁ ନାୟକରୁ ଖଳନାୟକ, ତାପରେ ହାସ୍ୟ ଅଭିନେତା, ଏମିତି ଅନେକ କ୍ୟାରେକ୍ଟରରେ ଆସିବି?
ମୁଁ ହାସ୍ୟ ଅଭିନେତା ହେବାର ଚରିତ୍ରଟି ବିଷୟରେ ମୁଁ ବୁଝଉଛି। ମୁଁ ଯେତେବେଳେ ପୁରା ମୋତେ ଲୋକ ଭାବିଦେଲେ ଯେ ନମ୍ବର ୱାନ୍ ଭିଲିଆନ ବର୍ତ୍ତମାନ ରନ୍ କଲା ପ୍ରେମ ରୋଗୀ ପରେ।
ସେଟା ବହୁତ ଟ୍ରେଣ୍ଡ ସେତେବେଳେ ହେଇଥିଲା।
ହେଲା କି ଗୋଟେ ଅଲଗା ଗେଟଅପ୍, ଗୋଟେ ଅଲଗା ଭିଲିଆନର କନସେପ୍ଟ, ପୁରା ମେଲୋ ଡ୍ରାମା ନାହିଁ, ଡାଇଲଗ୍ ନାହିଁ, କିଛି ନାହିଁ, ଖାଲି ଲୁକ୍ ୱାଇଜ୍ ଷ୍ଟାଇଲ୍ ସର୍ଟ ଟେକିଂରେ ଅଶୋକ ପତି କରିଥିଲେ ସେ ସିନେମାଟି। ଦିଲ୍ଲୀପ ପଣ୍ଡା ତାପରେ ହଠାତ୍ ଗୋଟେ ସିନେମା କଲେ, ବବି, ଗୋଟେ ନେଗେଟିଭ୍ କ୍ୟାରେକ୍ଟର ତୁ କରୁଛୁ, ଗୋଟେ କମେଡ଼ି କ୍ୟାରେକ୍ଟର କରିବେ କି? ମୁଁ କହିଲି କମେଡ଼ି କରିପାରିବି ନା? ହଁ, ତୁ ବଢ଼ିଆ କରିବୁ, ତୁ ଫ୍ଲେକ୍ସିବୁଲ୍ ଆର୍ଟିଷ୍ଟ, ତୁ କରିଦେବୁ। ରସିକ ନାଗର ବୋଲି ଗୋଟେ ସିନେମା କଲେ।
ରସିକ ନାଗର।
ମୁଁ ସେ ସିନେମା କଲା ପରେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା।
ଆଚ୍ଛା।
ଷ୍ଟେଟ୍ ଆୱାର୍ଡ଼ ପାଇଲା, ମୁଁ କହିଲି ମୁଁ ତ କମେଡ଼ି କରିପାରୁଛି।
କମେଡ଼ି ପ୍ଲସ୍
କାରଣ ଯେହେତୁ ମୁଁ ଆଗରୁ କୌଣସି ଅଭିନୟ ଶିଖି ନାହିଁ, ତେଣୁ ମୁଁ ଏକ୍ସପେରିମେଣ୍ଟ କରି କରୁଛି। ମୁଁ ଯେତେବେଳେ ଦେଖିଲି କମେଡ଼ିଟା କରିପାରୁଛି, ତାପରେ ମୋତେ ପୁଣି ଅଶୋକ ପତି ଡ୍ରିମ୍ ଗାର୍ଲରେ ନେଇଗଲା କମେଡ଼ି କରିକି। ଡ୍ରିମ୍ ଗାର୍ଲ ପରେ ମୁଁ ଦେଖିଲି ଭିଲିଆନ କ୍ୟାରେକ୍ଟର କରିବା ଦ୍ୱାରା ମୋର ଫ୍ୟାନ୍ ଫଲୋଅର ମାନେ ଯେଉଁ ପୁଅ ପିଲାମାନେ, ମେଲ୍ ଜେଣ୍ଡରର ଲୋକମାନେ ଭଲ ପାଉଛନ୍ତି, ଫିମେଲ୍ ଜେଣ୍ଡର ଲୋକମାନଙ୍କ ପ୍ରତି ମୋର ଟିକେ ଦେଖିଲି ଭିଲିଆନ କ୍ୟାରେକ୍ଟରଟା ସେ ବୁଝୁଛନ୍ତି। ଆଉ ତାପରେ ଭିଲିଆନ ଆମର ଓଡ଼ିଶାରେ କନସେପ୍ଟ କିଛି ନାହିଁ।
ନାହିଁ।
ଏଠି ଭିଲିଆନ ନୁହଁ, ଏଠି ତାକୁ ପଚାରେ ବବି ମିଶ୍ର ପ୍ରେମ ରୋଗୀରେ କ'ଣ ହେଇଥିଲା ନା ଗୁଣ୍ଡା ହେଇଥିଲା।
ଠିକ୍ ଅଛି, ଆଗକୁ ଆଲୋଚନା ବି ଜାରି ରଖିବା। ତେବେ ଆଜି ଜନ୍ମଦିନ, ଅର୍ଥାତ୍ ଜଣାଶୁଣା ଲୋକପ୍ରିୟ ତଥା ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲଙ୍କର ଆଜି ଜନ୍ମଦିନ। ତାଙ୍କ ଭଳି ଜଣେ ଆଗଧାଡ଼ିର ଗାୟିକାଙ୍କର ଶୁଭ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଭାରତୀୟ ହିନ୍ଦୀ ସିନେମା ଜଗତକୁ ଏବଂ ବିଶେଷ ଭାବରେ ବଲିଉଡ଼ରେ ଖୁବ୍ ନାଁ କମେଇଛନ୍ତି ଶ୍ରେୟା। ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ବବି ମିଶ୍ର ଆମ ସହିତ ଅଛନ୍ତି, ଅଭିନେତା, ଚର୍ଚ୍ଚିତ ଅଭିନେତା। ଶ୍ରେୟା ଘୋଷାଲଙ୍କ ସହିତ ବି ଆପଣଙ୍କ ପତ୍ନୀଙ୍କର, ଯାହା ଆପଣ କହୁଥିଲେ, ଛୋଟବେଳେ ସେମାନେ ସାଙ୍ଗ ଥିଲେ ଏବଂ ଗୀତ ଗାଉଥିଲେ।
ନା ନା ସାଙ୍ଗ ନୁହଁ, ମୋ ସ୍ତ୍ରୀ
ଏକାଠି ଗୁରୁଙ୍କ ପାଖରେ
ଗୀତ ଶିଖୁଥିଲେ।
ଶିଖୁଥିଲା ଗୀତ। ଗୀତ ପାଖାପାଖି 4 ବର୍ଷରୁ, ଯେମିତି ଶ୍ରେୟା ଘୋଷାଲ ସେ ବି 4 ବର୍ଷରୁ ଆରମ୍ଭ କରିଥିଲେ ଏବଂ ରେକର୍ଡ଼ିଂ ବି ଗୀତ ଶିଖିବା ସବୁ ପ୍ରାୟ ସମାନ ଥିଲା। ଏବଂ ଦୁଇ ଜଣ ଯାକ ବେଙ୍ଗଲୀ, ଦୁଇ ଜଣଙ୍କର 84 ମସିହାରେ ଜନ୍ମ, ଇଏ ମାର୍ଚ୍ଚରେ, ସିଏ ନଭେମ୍ବରରେ।
କେବେ ଶ୍ରୀଯୁକ୍ତ ମିଶ୍ର ତାଙ୍କୁ କେବେ ଆପଣ କହିନାହାନ୍ତି ଏବେ ବି ଗୀତ ଜାରି ରହୁ?
ଏବେ ମୁଁ ଗୀତ ଦୁଇଟି କରିଥିଲି, କିନ୍ତୁ ସେ ହେଉଛି କ'ଣ, ଯେଉଁ ଗୀତ ଯେଉଁମାନେ ସିଙ୍ଗର ଜାଣିପାରିବେ, ଯଦି ଆପଣ ଗୀତ ଗାଉଥିବେ ଛୋଟବେଳୁ ପ୍ରାକ୍ଟିସ୍ ଥିବ ଆଉ କ୍ଲାସିକାଲ ଉପରେ ବେସ୍ କରି ଗାଉଥିବେ, ଆପଣ ରିଆଜ ଯଦି ଛାଡ଼ିଦେବେ ବହୁତ ଦିନ, ଆପଣ ଥ୍ରୋଟ୍ ଉପରେ ଇଫେକ୍ଟ ପଡ଼େ।
ହୁଁ ହୁଁ ହୁଁ
ଯେମିତି ଆମେ ସାଧାରଣତଃ ଓଡ଼ିଶୀ ଡ୍ୟାନ୍ସର ଓଡ଼ିଶୀ ଶିଖୁଥିବ, ଯଦି ଛାଡ଼ିଦେବ, ଦେଖିବ ତା ଚେହେରା ମୋଟା ହେଇଯିବ।
ହଁ,
ଗୋଟେ ବଡି ବିଲ୍ଡର ଯଦି ଏକ୍ସରସାଇଜ କରୁଥିବ, ଯଦି ଛାଡ଼ିଦେବ, ସେ ଦେଖିବ ଫୁଲିକି ଗୋଟେ ମୋଟା ହେଇଯିବ। ସେଇଭଳିଆ ଗଳା ଉପରେ ପ୍ରେସର ପଡ଼େ। ଯୋଉଠି ଆପଣ ଜାଣିଥିବେ, କିଛି ଦିନ ଆଗରୁ ଗୋଟେ ର୍ୟୁମର ହେଇଥିଲା ଯେ କୋଏଲ ବାନାର୍ଜୀ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଫେକ୍ ନ୍ୟୁଜ୍। ମୁଁ ତା ଥ୍ରୋଟ୍ ଯୋଉ ଟନସିଲ୍ ଦିଟା ତାର ଯୋଉ ଗୀତ ଛାଡ଼ିଦେବା ଫଳରେ ସେଟା ସବୁ ହେଲା stale ହେଇଗଲା, ପଚିଗଲା।
ସେଟା operation
ତେଣୁ ସେଟା ଡକ୍ଟର କହିଲେ ଯଦି ରହିବ ଏମିତି ଇନଫେକ୍ସନ ହେଇକି, ତାହେଲେ ଲଙ୍ଗସ ଆଣ୍ଡ ହାର୍ଟକୁ ସେ ଇଫେକ୍ଟ କରିବ।
ଓକେ।
ତେଣୁ ତାପରେ
ଶ୍ରୀଯୁକ୍ତ ମିଶ୍ର, ଆପଣ ବି ଭଲ ଗୀତ ଗାଉଛନ୍ତି, ଆମେ ଯେମିତି ଟିକେ ସମୟ ପୂର୍ବରୁ ଶୁଣୁଥିଲୁ। ଏବଂ ଆପଣଙ୍କର ନାଇଁ, କିନ୍ତୁ ବାଥରୁମ ସିଙ୍ଗର ହେଲେ ବି କିନ୍ତୁ ଆପଣଙ୍କ ଗୀତରେ ମଧ୍ୟ ସେ ମାଧୁର୍ଯ୍ୟ ରହିଛି, ଆମେ ଶୁଣିଲା ବେଳେ କି ବହୁତ
ମୁଁ ବାଥରୁମ୍ ସେ କିନ୍ତୁ ଟ୍ରେଣ୍ଡ। ହଁ, ଆମେ ମୋ ଗୀତ ଗାଇ ପାରିଲି ନାହିଁ ଜୀବନରେ କୋଉଠି, କ'ଣ କି ଲୋକ ଜାଣିପାରିଲେନି ନେବା ପାଇଁ କ'ଣ। ତାପରେ ମୋର ଏବେ କ'ଣ ଯୋଉ ଗଳାଟା ନା, ମୁଁ କ'ଣ ଗାଇ ପାରୁନି ଆଉ ଆକ୍ଚୁଆଲି କ'ଣ ସତ କଥା କହୁଛି, ମୋର ଥାଇରଏଡ
ଆଗକୁ କେବେ ଚିନ୍ତା କରିଛନ୍ତି ଆପଣ ଏବଂ ଆପଣଙ୍କ ପତ୍ନୀ ମିଶିକି ଡୁଏଟ୍ ଗୋଟେ ଗାଇବେ?
ଥ୍ରୋଟ୍।
ବାହାରିଲା ପରେ ମୋର ଗଳାଟା ଫାଟି ଯାଉଛି ସବୁବେଳେ। ମୁଁ ଡାଇଲଗ କଲେ ବି ମୋର ରାହା ପାଉନି, ଥାଇରଏଡ ମୋର ବାହାରିକି। ସେମିତି ତୁ ମୋ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା, ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା, ସୁନ୍ଦର।
ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ ହୋ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା, ନୂଆ ସାୟରୀ ନା ନୂଆ ଜୀବନଟା କବିତା ଆଉ।
କବିତା ପୁରା ବିଲକୁଲ।
ଏଇଟା ହେଉଛି ଶ୍ରୀଯୁକ୍ତ ମିଶ୍ରଙ୍କର ମନର କଥା, କାରଣ ଆମେ ପୂର୍ବରୁ ଅନେକ ଥର ରିକ୍ୱେଷ୍ଟ କରୁଥିଲୁ ଗୋଟେ ଗୀତ ଗାଇ ଦିଅନ୍ତୁ, କିନ୍ତୁ ନିଜେ ନିଜେ ନିଜ ମନର ଗୀତକୁ ଆଜି ଏଇଠି ଆପଣ ଗାଇଲେ।
ମନର ଗୀତ ନାହିଁ, ଗୋଟେ ଜିନିଷ ହେଉଛି ସବୁ ଜିନିଷ ଯଦି ମନରୁ କରିବେ ସେ ଭଲ ହେବ। ମୁଁ ସିଙ୍ଗର ନୁହଁ, କିନ୍ତୁ ମୁଁ ଯୋଉ ଗୀତ ବି ଗାଏ ଫିଲ୍ରେ ଗାଏ, ମୁଁ ଚେଷ୍ଟା କରେ ସେଟାକୁ ଭାବିବା ପାଇଁ ଯେ ମୁଁ ସେଇ ଫିଲ୍ ସେଇ ଜାଗାରେ ଅଛି।
ହଁ।
ତେଣୁ ଅଟୋମେଟିକ୍ ଆପଣ ଯୋଉ ପ୍ରଫେସନରେ ବି ଅଛନ୍ତି, ସେଟା ଯଦି ଦିଲରୁ କରିବେ ନା, ଭଗବାନ ଆପଣଙ୍କୁ ସାଥ ଦେବେ, ସେଥିରେ ଆପଣ ନିଶ୍ଚିତ
ହୁଁ,
ଓକେ,
ସକ୍ସେସ୍ ପାଇବେ, ଉପକୃତ
ବହୁତ ଭଲ କରିବେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମଝିରେ ଗୋଟେ ୟୁଟ୍ୟୁବରେ ଆପଣଙ୍କର ନିଜର ବି ଗୋଟେ ପ୍ରୋଗ୍ରାମ କରୁଥିଲେ, ବବି ଆଣ୍ଡ ବିବି, ଆଉ ଭଲ ରେସ୍ପଣ୍ଡ ବି ମିଳୁଥିଲା ଲୋକଙ୍କର।
ବବି ଆଣ୍ଡ ବିବି, ଭଲ ରେସ୍ପଣ୍ଡ ମିଳୁଥିଲା।
ହଠାତ୍ କାହିଁକି ସେଥିରୁ ଆପଣ ଦୂରେଇ ଗଲେ?
ସେଟା ମୋର କୋଏଲର ମୋର ଗୋଟେ ବ୍ୟାଡ୍ ଟାଇମ୍ର experience and it's a good experience.
ଆଚ୍ଛା।
ହୁଁ
ଯେତେବେଳେ ମୁଁ କାମ କରୁନଥିଲି, କୋଏଲ କାମ କରୁନଥିଲେ, ଆମେ ଘରେ ବସୁଥିଲୁ, ଆମ ମାଇଣ୍ଡ ବେଳେବେଳେ କାମ କରୁନଥିଲା ଯେ କ'ଣ କରିବୁ। ସେତେବେଳେ ଆମେ ଯେଉଁ ଫ୍ରଷ୍ଟ୍ରେଟେଡ଼ ହେଇକି ରହୁ, କ'ଣ କରିବୁ ବୋଲି ଭାବୁ, କୁଆଡ଼େ ଯିବୁ ବୋଲି ଭାବୁ, ମୋର ଗୋଟେ ଆଇଡ଼ିଆ ଆସିଲା ନିଜକୁ କିଛି ସମୟ
ହୁଁ
ହୁଁ
ଏନଗେଜ୍ କରିବା ପାଇଁ।
ହୁଁ
ମୋର ଛୋଟ କ୍ୟାମେରା ଥିଲା, ଗୋଟେ ଟ୍ରାଇପଡ଼ କିଣିଦେଇ ଲଗେଇ ଦେଉ ଆମେ ଘରେ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କନସେପ୍ଟ ଭାବିବି, ଗୋଟେ କ'ଣ ଫନି କନସେପ୍ଟ ଭାବେ, ସେଇଟା ଭାବିଦିଏ।
ହୁଁ ହୁଁ,
ଭାବିଦେଇକି ଆମେ କହିବୁ ଚାଲ ଏଇଟା ବସି କରିବା।
ହୁଁ।
ଆମେ ସେଇଟା କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଲି ଛାଡ଼ିଲୁ, କିନ୍ତୁ ଭଲ ମାନେ ଯେଉଁ ମୋ ଥିମ୍ ଗୁଡ଼ାକ
ନା, ଭଲ ରେସ୍ପଣ୍ଡ ବି
ଭଲ ଭ୍ୟୁ ବି।
ଭଲ ରେସ୍ପଣ୍ଡ ହେଲା।
ଲୋକଙ୍କର ମିଳୁଥିଲା।
ହୁଁ,
ବଟ୍ ଜିନିଷଟା ହେଲା କ'ଣ, ଇନ୍ the mean time Koel ପଳେଇଲେ କଲିକତା। ଯେତେବେଳେ ଦେଖିଲେ ଏଠି କିଛି କାମ ନାହିଁ, କାରଣ ଏଥିରେ ଏଠି ସବୁ ଲୋକମାନେ ଏକ୍ସପ୍ଲୋଏଟ୍ କରନ୍ତି, କାରଣ ଏଠି ଆମର ଓଡ଼ିଶାରେ ଓଡ଼ିଶା ଇଣ୍ଡଷ୍ଟ୍ରି ଉଠି ପାରୁନି, କେବଳ ଯେ
ହୁଁ
ପ୍ରଫେସନାଲିଜମ ତ ନାହିଁ।
ପ୍ରକୃତ କଳାକାର କିଏ ଏଠି ଚିହ୍ନି ପାରୁନାହାନ୍ତି।
ହୁଁ। ଯିଏ ଚାହୁଁଛନ୍ତି ସିଏ କଳାକାର ହେଇପାରୁଛନ୍ତି।
ଏଠି ନା, ଏଠି ଯିଏ ତେଲ ମାରିବ, ଏଠି ଯିଏ ବେଶୀ ଷ୍ଟାରଡମ୍ ଦେଖେଇବ, ଏଠି ଯିଏ କିଛି ନ ଜାଣିଥିବ, ସିଏ ଏଠି ଷ୍ଟାର ହେବେ।
ହଁ। ହୁଁ ହୁଁ
ତେଣୁ
ହୁଁ
ସେ କଲିକତା ଯେତେବେଳେ ପଳେଇଲେ, ମୁଁ ରହିଲି ଏଠି, ସେ କଲିକତାରେ, ସେଠି ଯାଇକି ସନ୍ ବାଂଲାରେ କାମ କଲେ, ସେ ସିରିଏଲ୍ କଲେ।
ହୁଁ।
ହୁଁ।
ତାପରେ ସେଇ ଗ୍ୟାପ୍ଟା ଭିତରେ ଆମେ ସେଟାକୁ ବାଧ୍ୟ ହେଲୁ, ଯଦି ଦୁଇ ଜଣ ମିଶି ପାରିଲୁ ନାହିଁ, କାମ ଆଉ ହେଇପାରିଲାନି, ନହେଲେ ଆହୁରି କରିଥାନ୍ତୁ ଆଗକୁ।
ଏଇଠି ଦୁଇ ତିନିଟା ଆଉ ଅଛି, ରାପଅପ୍ ରାଉଣ୍ଡ ଅଛି ଯେ ଗୋଟେ କଥା ହେଉଛି, କାହାକୁ କେବେ ଗୁରୁ ମାନିଛନ୍ତି ଅଭିନୟ କ୍ଷେତ୍ରରେ, ଯେ ଏଇ ଲୋକର କୋଉଠି ନା କୋଉଠି କେବେ ସେମିତି ହେଇଛି,
ନା, ଗୁରୁ ନାହିଁ, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ।
ମାନେ ପ୍ରଭାବିତ ହେଇଛନ୍ତି, ବା ହିନ୍ଦୀ ହଉ ବା କୌଣସି ଅଲଗା ଲାଙ୍ଗୁଏଜ ହଉ, କାହାର ଅଭିନୟ ଯୋଉଟା ଆପଣଙ୍କୁ ଅଧିକ ମାନେ ପ୍ରଭାବିତ କରିଛି,
ଦେଖିବାକୁ ବହୁତ ଭଲ ବି ଲାଗେ, ତାଙ୍କର ଫିଲ୍ମ ବି ଆସିଲେ।
ନା, ଏବେ ବହୁତ କଳାକାର ଅଛନ୍ତି ମୋତେ ଭଲ ଲାଗେ, କିନ୍ତୁ ମୁଁ କାହାକୁ ଭାବିନି ଯେ ମୁଁ ୟାଙ୍କଠୁ ଇନ୍ସପାୟାର୍ଡ ବୋଲି।
ହୁଁ
କାହାକୁ ସେମିତି କରିନାହାନ୍ତି?
ନା, ମୁଁ
ହୁଁ
ହୁଁ ହୁଁ ହୁଁ
କିନ୍ତୁ ଭଲ ପାଏ। ମୋତେ କମଲ ହାସନଙ୍କ ଆକ୍ଟିଂ ଦେଖିବା ପାଇଁ ବହୁତ ଭଲ ଲାଗେ।
ହୁଁ
ସଦମା ଦେଖିକି ମୁଁ ବହୁତ ଥର କାନ୍ଦିଥିବି, 21-22 ଥର ଦେଖିଥିବି।
ହୁଁ ହୁଁ ହୁଁ
ମୋତେ ଗୋଟେ ଗୋଟେ କ୍ୟାରେକ୍ଟର, ଗୋଟେ ଗୋଟେ କଳାକାରଙ୍କର ମୋତେ ଭଲ ଲାଗେ।
ବହୁତ ଭଲ ଲାଗେ, କିନ୍ତୁ କାହାଠାରୁ କିଛି କେବେ
ହୁଁ ହୁଁ
ମୁଁ ଶିଖେଇବେନି, ଇନ୍ସପାୟାର୍ଡ ହେଇନି।
ଇନ୍ସପାୟାର ହେଇନାହାନ୍ତି।
ବବି ମିଶ୍ର ରାଜନୀତିକି ଆସିବେ?
ମୁଁ ଇନ୍ସପାୟାର୍ଡ ହୁଏ ଯେତେବେଳେ ଅଭିନୟ କରେ। ମୁଁ ସତ କଥା କହୁଛି, ମୁଁ ଧରାଯାଉ ବର୍ତ୍ତମାନ ଆପଣଙ୍କ ଚରିତ୍ର କରିବି, ମୁଁ ଆପଣଙ୍କୁ ହେଇଯାଏ ମୁଁ।
ହୁଁ ହୁଁ ରାଇଟ୍, ସେ ଚରିତ୍ର ନ ପଶିଲେ ଆପଣ କେବେ ସେ ତାକୁ ଫୁଟେଇ ପାରିବେନି।
ମୁଁ ଯଦି ଭାବିବି ମୁଁ କମଲା ହାସନ ଆପଣଙ୍କ ଚରିତ୍ର କରୁଛି, ମୁଁ ଶାହରୁଖ ଖାନ ଆପଣଙ୍କ ଚରିତ୍ର କରୁଛି, ମୁଁ ସେଟା କରିପାରିବି ନାହିଁ।
ବିଲକୁଲ।
ମୁଁ ଆପଣ ଦେଖିଥିବେ, ମୁଁ ଯେଉଁ ଚରିତ୍ରଟି କରେ ସେ ନିଛକ ଯେଉଁଟା ହେବ ମୁଁ ସେଟା କରିଦିଏ, କାରଣ ମୁଁ ଦେଖେ ସେ ଚରିତ୍ରଟି କିଏ, ତାକୁ ଦେଖିଦିଏ ଆଗେ, ସେଟା କରିକି ମୁଁ ସେଇ ଅନୁସାରେ କରେ।
ହୁଁ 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 Stage anchoring?
okay.
Stage anchoring ମୁଁ କେବେ କରିନାହିଁ।
ହୁଁ
ହୁଁ
ପ୍ରଥମ ଥର କରିଥିଲି, ଆଉ ବହୁତ ସୁପର ଡୁପର ହିଟ୍ ହେଇଥିଲା। ତାଙ୍କର ଯେଉଁ ଏଇ ଯେଉଁ ତରଙ୍ଗର କରିଥିଲି, ତାଙ୍କ ଯେଉଁ ପରିବାର ଆୱାର୍ଡ଼ରେ
ହୁଁ ହୁଁ
ହୁଁ ହୁଁ ହୁଁ
ମୁଁ କରିଥିଲି ଫାର୍ଷ୍ଟ ଟାଇମ୍। ଏଇଟା ବହୁତ ମାନେ ଆପ୍ରିସିଏସନ୍ ମିଳିଥିଲା ମୋତେ, ବହୁତ ଲୋକଙ୍କ ଭଲ ପାଇବା ମିଳିଥିଲା। ମୁଁ ଗୋଟେ ଅଲଗା ଷ୍ଟାଇଲ୍ର କରିଥିଲି, କିନ୍ତୁ ପର୍ଟିକୁଲାର ଯେଉଁ ଆଙ୍କରିଂ ଯେଉଁ
ହୁଁ
ହୁଁ ହୁଁ ହୁଁ ହୁଁ ହୁଁ
ପାଠଟା ସେଟା ମୁଁ କେବେ କରିନାହିଁ। ମୁଁ ଯେତିକି ରିଆଲିଟି ଶୋରେ ବି ଆଙ୍କରିଂ କରିଛି, ସେ ଆଙ୍କରିଂ ପ୍ୟାଟର୍ନରେ କରିନାହିଁ,
ହୁଁ
ହୁଁ ହୁଁ ହୁଁ
ମୁଁ ମୋ ଷ୍ଟାଇଲରେ
ବୁଝିଲି।
ଆପଣଙ୍କର ଆପଣଙ୍କ ହିସାବରେ କରିଛନ୍ତି।
କରିଛି। ଆଉ ଯେଉଁଟା ବି ମୋ ଯେଉଁ କରୁଥିଲି, ଯେଉଁ ଗୋଟେ ସିନେଷ୍ଟାର କି ଖୋଜ ବୋଲି ଜି ସାର୍ଥକର, ସେଟା ଗୋଟେ ଅଲଗା ମାଇଲଷ୍ଟୋନ୍ସ ତିଆରି କଲା।
ହୁଁ
ତାମାନେ ତାଙ୍କର ବମ୍ବେରୁ ବି ଫୋନ୍ ଆସିଲା ଯେ ଏଇ ଷ୍ଟାଇଲରେ ଆଙ୍କରମାନଙ୍କୁ କୁହନ୍ତୁ କରିବେ, ଯେଉଁ ଠିଆ ହେଇକି ଆପଣମାନେ ଦେଖୁଛନ୍ତି ଏ ନାହିଁ।
ନାଇଁ ନାଇଁ, ବିଲକୁଲ।
ମୁଁ ଗୋଟେ ଡ୍ରାମା, ମୁଁ ଶୋଇ ପେଟେଇ ଗଡ଼ି ମୁଁ କରେ ମୋର ଆଙ୍କରିଂ, ମୋର ତଳେ ଶୋଇଥିବି ଆଙ୍କରିଂ।
ଆପଣ ନିଜ ନିଜ ଷ୍ଟାଇଲରେ। ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମେ ଆଲବମରେ ଜଣେ ଅଭିନେତା ହିସାବରେ ଦେଖିଛୁ, ଅନେକ ଗୀତ କରିଛନ୍ତି, ନାୟକ ହେଇଛନ୍ତି, ଖଳନାୟକ ହେଇଛନ୍ତି, ହାସ୍ୟ ଅଭିନେତା ବି ହେଇଛନ୍ତି। କୋଉଥିରେ ଆପଣଙ୍କୁ ନିଜକୁ ଆତ୍ମସନ୍ତୋଷ ମିଳିଛି? କୋଉ ଅଭିନୟ?
ତିନିଟା ଜାଗାରେ, ତିନିଟା ଜାଗାରେ।
ସବୁଥିରେ ମିଳିଛି।
ହିରୋରେ ଟିକେ କମ୍ ମିଳିଲା, କ'ଣ କି ଗ୍ରହଣ କଲେ ନାହିଁ, କମ୍ ମିଳିଲା।
ହୁଁ
ଏବେ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଯାଉଛନ୍ତି ଲୋକ।
ଆଚ୍ଛା,
ବର୍ତ୍ତମାନ କ'ଣ ହେଇଛି,
ମୋର ଶେଷ ପ୍ରଶ୍ନ ରହିବ, ତାପରେ ୱାଇଣ୍ଡ ଅପ୍ କରିଦେବା।
ଓକେ, ଠିକ ଅଛି। ଅବିନାଶ ପଚାରି ଦିଅନ୍ତୁ।
କଣ୍ଟେଣ୍ଟ ବାଲା ସିନେମା
ହଁ,
ହଁ,
ଚାଲିଲାଣି, ବର୍ତ୍ତମାନ ମୁଁ କରିବି।
ଓକେ।
ବବି ମିଶ୍ର ରାଜନୀତି ଆସିବେ?
ରାଜନୀତିକି ଆସିବାର ଥିଲେ 2009ରେ ମୋତେ ଟିକେଟ୍ ଦିଆହେଉଥିଲା, ମୁଁ ଆସିନାହିଁ।
ଆଉ ଆଗକୁ ଆସିବାର ନାହିଁ?
ଆସିବେନି କହିହେବନି, କାରଣ ମୁଁ ଯେଉଁ ପ୍ରକୃତିର ଲୋକ, ମୁଁ ରାଜନୀତିକି ନ ଆସିବା ଦରକାର।
ହୁଁ ହୁଁ ନାଇଁ, ଆପଣଙ୍କର ପୁରା ନାଇଁ ନାଇଁ ନାଇଁ, ବର୍ତ୍ତମାନ
ହୁଁ ହୁଁ ହୁଁ
ମୁଁ ସ୍ପଷ୍ଟବାଦୀ। ରାଜନୀତି କରିବା ପାଇଁ ହେଲେ କୋଉଠି କେତେବେଳେ କ'ଣ କହିଦେବି, ଅସୁବିଧା।
ନାଇଁ, ବହୁ କଳାକାର ଯେହେତୁ ଆସୁଛନ୍ତି, ମୋର ଉଦ୍ଦେଶ୍ୟ ସେଇଥିପାଇଁ।
ନା ନା, ସିଏ କଳାକାର ଯାଉଛନ୍ତି ବିଭିନ୍ନ ଉଦ୍ଦେଶ୍ୟରେ, ମୋର ସେ ଉଦ୍ଦେଶ୍ୟରେ ନାହିଁ। ଉଦ୍ଦେଶ୍ୟ ଯାଇଥିଲେ 2009ରେ, ଆପଣମାନେ ଜାଣିଛନ୍ତି ଶହୀଦ ନଗରରେ କାହା ଘର ପାଖରେ ମୋ ଘର।
ହୁଁ
ସେତେବେଳେ ମୋତେ ପୁରା ଦିଆ ହେଇଥିଲା ଇଏ, ମୋତେ ବୁଝେଇଥିଲେ ବି, ମୁଁ କହିଲି ନାଇଁ ଆଜ୍ଞା ମୁଁ ପାରିବିନି, ମୁଁ ସେ ଜିନିଷ ପାରିବିନି, ଲୋକଙ୍କୁ ମିଛ କହିପାରିବି ନାହିଁ।
ଏବେ ଅଭିନୟ ଜାରି ରହିବ, କଣ୍ଟ୍ରାକ୍ଟର ବି ଜାରି ରହିବ, ବିଜନେସ୍ ବି ଜାରି ରହିବ।
ଜାରି ରହିଛି ବିଜନେସ୍ ଜାରି।
ଶ୍ରୀଯୁକ୍ତ ମିଶ୍ର ସବୁବେଳେ ଅପ୍ରିୟ ସତ କଥା କହିକି ମଧ୍ୟ ଅନେକଙ୍କ ଆଗରେ ସେଇ ହଁ,
ସେଟା ମୋର ରାଶିର ଲକ୍ଷଣ, ବିଛା ରାଶି, ଆପଣ ଦେଖିଦେବେ ୟୁଟ୍ୟୁବରେ। ଆମ ଲକ୍ଷଣ ହେଉଛି ସେଇଆ, ଆମେ କହିବୁ ବଦନାମ ହବୁ, କିନ୍ତୁ ସତ କଥା କହିବୁ।
ଓକେ, ସତ କଥା କହିବେ।
ଠିକ୍ ଅଛି, ଯାହା ଆଜି ପୁରା ସମୟ ତ ନିଶ୍ଚିତ ଭାବରେ ମାତ୍ର ଘଣ୍ଟାଏ ଥିଲା ଆମ ପାଖରେ, କିନ୍ତୁ ବବି ମିଶ୍ରଙ୍କୁ
ମୋ ଇଣ୍ଟରଭ୍ୟୁ ନେଲେ 2 ଘଣ୍ଟା ନହେଲେ ହେବ ନାହିଁ।
ସମୟ ବି ଜଣା ପଡ଼ିଲାନି।
ଯେତିକି ସମୟ ଆମେ ପାରିଛୁ କିଛିଟା ଭିନ୍ନ ତାଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରିଛୁ। ମୋଟାମୋଟି ଭାବରେ ଗୋଟିଏ ବଡ଼ ଦିଗ ତାହା ହେଉଛି ଜଣେ କେବଳ ଅଭିନେତା ବା ଭଲ କରିଦେଲେ ହେବନି, ବ୍ୟକ୍ତିଗତ ଭାବରେ ଏବଂ ପୁରା ସମାଜକୁ ଲକ୍ଷ୍ୟ କରି ଏବଂ କିଛି ଉତ୍ତର ପିଢ଼ିଙ୍କ ପାଇଁ ଯାହା ସେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ବା ଏଭଳି କିଛି ଗୋଟେ କନସେପ୍ଟ ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହୁଏତ ଆଗକୁ ଜାରି ରହିବ।
ଫ୍ଲପ୍ ସିନେମା ମଧ୍ୟ ଆଗକୁ ଆସୁଛି, ଆମେ ମଧ୍ୟ।
ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ।
ନମସ୍କାର।